ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ପ୍ରତିଥର ଯେମିତି ଆମ ଷ୍ଟୁଡିଓରେ ଅତିଥି ଆସନ୍ତି, ତାଙ୍କ ସାରା ଆମେ ଢେର ସାରା କଥା ଓ ଅନେକ ଗୁଡ଼ିଏ ତାଙ୍କ ବିଷୟରେ ଜାଣୁ, ଅନେକ ସାରା ଶିକ୍ଷଣୀୟ ତଥ୍ୟ ମଧ୍ୟ ମିଳେ। ତେବେ ସେଇଭଳି ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ହେଉଛନ୍ତି ଗାଳ୍ପିକ ଡକ୍ଟର ଯଶବନ୍ତ ସାମଲ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପଦ୍ମାଳୟା ସାମଲ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବା। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। ଯେମିତିକି ଆପଣ ଜଣେ ଗାଳ୍ପିକ, ଅନେକ ଗୁଡ଼ିଏ ଗଳ୍ପ ସଂକଳନ କରିଛନ୍ତି, ଅନେକ ଗୁଡ଼ିଏ ଲେଖା ଆପଣଙ୍କର ବାହାରିଛି, ପାଠକୀୟ ଆଦୃତ ହୋଇଛି, ତା ସହିତ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। କେମିତି ସାର୍ ଯାତ୍ରା ଆରମ୍ଭ ହେଲା, ଏ ଗାଳ୍ପିକର ଜୀବନ କେମିତି କ'ଣ ଚାଲିଛି ସାର୍?
ପ୍ରଥମେ ଆପଣଙ୍କୁ ଶୁଭ ସକାଳ।
ଆଜ୍ଞା।
ଦର୍ଶକମାନଙ୍କୁ ନମସ୍କାର। ଆପଣ ଅନେକ ଗୁଡ଼ିଏ ପ୍ରଶ୍ନ ଏକ ନିଶ୍ୱାସରେ ପଚାରିଦେଲେ, କିନ୍ତୁ ଯାତ୍ରାଟା ଏତେ ସହଜ ନୁହେଁ। ଆପଣ ଜାଣିଛନ୍ତି, ଦୀର୍ଘ 30 ବର୍ଷର ଯାତ୍ରା ଏବଂ ମୁଁ ଜଣେ ନିଜକୁ ଗାଳ୍ପିକ ବୋଲି ଏବେ ମଧ୍ୟ ଭାବୁନାହିଁ। ଆପଣ ସଫଳ ଗାଳ୍ପିକ କି ସେଇଟା ଅଲଗା କଥା, ସେଇଟା ଆପଣ କହୁଛନ୍ତି ବା ମୋର ପ୍ରିୟ ପାଠକମାନେ ତାକୁ ଆଦୃତ କରୁଛନ୍ତି, ଏଇଟା ସେମାନଙ୍କର ମହାନତା।
ଆଜ୍ଞା।
ତେବେ ଯାତ୍ରା ଆରମ୍ଭ ହୁଏ ବା କଥା, ମୁଁ କେବଳ ଗପ ହିଁ ଲେଖେ। 1990 ମସିହାରୁ ଆରମ୍ଭ ଗପ। ପ୍ରଥମେ ମୋର ସମ୍ବାଦ ସାହିତ୍ୟ ପୃଷ୍ଠା ବାହାରୁଥିଲା, ସମ୍ବାଦ ଖବରକାଗଜର ସାହିତ୍ୟ ପୃଷ୍ଠା। ସେଠାରୁ 90 ମସିହାର ଗପ ଛପା ହେଇଥିଲା ବା ଛାପା ଗପ ଯେଉଁଟା କହୁଛନ୍ତି, ସେଠୁ ଆରମ୍ଭ ହେଇଥିଲା।
ଆଚ୍ଛା।
ଏବଂ ସେବେଠାରୁ ଏ ପର୍ଯ୍ୟନ୍ତ ହୋଇଛି ସର୍ବମୋଟ 7 ଖଣ୍ଡ ଗଳ୍ପ ସଂକଳନ
7 ଖଣ୍ଡ
ଏ ଯାବତ ପ୍ରକାଶ ପାଇଛି। ଏବଂ ଲାଷ୍ଟ ହେଇଥିଲା 1921 ମସିହାରେ ଶୋଷ ଓ ଅନ୍ୟାନ୍ୟ ଗଳ୍ପ। ଏବଂ ଏମିତି ଚାଲିଛି।
ଆଜ୍ଞା।
ଏବଂ ଏଇଟା ଗୋଟେ ପ୍ରକ୍ରିୟା। ଏବେ ମଧ୍ୟ ମୁଁ ଲେଖୁଛି, ପୂଜା ସଂଖ୍ୟାରେ କିଛି ଗପ ଲେଖା ହେଇଛି, ଏବେ ବି ଲେଖା ଚାଲିଛି। କିନ୍ତୁ ଗପର ସଂଖ୍ୟା ଆମର ଟିକେ କମ୍। ମୁଁ ଏତେ ବହୁପ୍ରସୂ ଗାଳ୍ପିକ ନୁହେଁ ବା ମୁଁ ଲେଖିପାରେନି, ସେଇଟା ମୋର ଦୁର୍ବଳତା ହେଇପାରେ। ମୁଁ ଅନେକ ଗପ ଲେଖିପାରେନି।
ଆଚ୍ଛା।
ବର୍ଷକୁ 4-5ଟି ଯଦି ଲେଖିଲି, that is maximum.
Okay.
କର୍ମ ଜଞ୍ଜାଳ, ଅଫିସ ଚାପ, ଏସବୁ ଭିତରେ ଲେଖିବାଟା କଷ୍ଟ। ତଥାପି ଯାହା ଲେଖେ ପରିଶ୍ରମ କରିବାକୁ ପଡ଼େ। ଏଇଟା ଗୋଟେ, ହଁ, ଏଇଟା ତେଣୁ ଚାଲିଛି ଏ ପ୍ରକାର।
ନିହାତି ସେତିକି ସମୟ ଗୋଟେ ଲେଖାକୁ ଦେବାକୁ ପଡ଼ିବ, ସେଇଭଳି ଶବ୍ଦ, ସେଇଭଳି ସଂଯୋଜନା କରିବା, ତା ସହିତ ଅଫିସ, ତା ସହିତ ସବୁକୁ ମ୍ୟାନେଜ କରିକି ଗୋଟେ ଲେଖା ପାଇଁ ସମୟ ଦେବା ନିହାତି।
ନିଶ୍ଚୟ ଗପ ଲେଖିବା ମୋ ପାଇଁ ଗୋଟେ ରୀତିମତ ପ୍ରୋଜେକ୍ଟ କଲା ଭଳି କାମ।
ଆଜ୍ଞା ଆଜ୍ଞା।
ହଠାତ୍ ଏମିତି ମନକୁ ମନ ମୁଁ ଲେଖିପାରେନି। ଯିଏ ଲେଖୁଥିବେ, କିନ୍ତୁ ମୁଁ ସେମିତି ଲେଖିପାରେନି।
ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦରକାର ଗପ ଲେଖିବା ପାଇଁ।
ନିର୍ଦ୍ଦିଷ୍ଟ ସମୟ ସୀମା ମୋର ନଥାଏ।
ଆଜ୍ଞା।
ମୁଁ ଆପଣଙ୍କୁ କହୁଛି, ବେଳେବେଳେ ଗୋଟେ ଗପ 2 ଘଣ୍ଟାରେ ଲେଖାଯାଇପାରେ, ଛୋଟ ଗପଟେ। ବେଳେବେଳେ 2 ମାସ ମଧ୍ୟ ଲାଗେ।
ଆଚ୍ଛା ଆଚ୍ଛା।
କିଛି ଗପ ଏବେ ମଧ୍ୟ ମୁଣ୍ଡରେ ଘୁରୁଛି,
ଯୋଉଟା ପାଇଁ ସମୟ ଆସିନି ଲେଖିବାର,
ସିଏ ଆସିପାରୁନି।
ଆଜ୍ଞା।
ଘନୀଭୂତ ହେଇପାରୁନି।
ଆଜ୍ଞା, ସମୟ ଆସିଲେ ଯୋଉଟା ଘୁରି ବୁଲୁଛି ନିଶ୍ଚିନ୍ତ ବାହାରିବ।
ହଁ, ଗପ ଗୋଟେ ପ୍ରକ୍ରିୟା ସେ ଚାଲିଛି।
ଆଜ୍ଞା, ନିହାତି ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣ ମଧ୍ୟ ଏବେ ଜଣେ ଗୃହିଣୀ ଅଛନ୍ତି, ତା ସହିତ ଆପଣ କବିତା ମଧ୍ୟ ଲେଖନ୍ତି, କବି ଜଣେ, ଅନେକ ଲେଖାଲେଖି କରିଥିବେ ବା ଯେଭଳି ଭାବରେ କବିତାକୁ ଭଲ ପାଆନ୍ତି। ଆପଣଙ୍କର କେମିତି କ'ଣ ଥିଲା, କେଉଁଠି ଘର ଥିଲା, କେମିତି ସାଙ୍ଗ ସହିତ ଦେଖା ହେଲା, କେମିତି ଜର୍ଣ୍ଣିଟି ଆରମ୍ଭ ହେଲା?
ନମସ୍କାର।
ଆଜ୍ଞା।
ଦର୍ଶକମାନଙ୍କୁ ମଧ୍ୟ ମୋର ଶୁଭ ସକାଳର ଶୁଭକାମନା।
ଆଜ୍ଞା।
ମୋର କବିତା ଲେଖା ଆରମ୍ଭ ହୁଏ 1995 ମସିହାରେ, ଯେତେବେଳେ ମୁଁ ସ୍ନାତକରେ ଶେଷ ବର୍ଷର ଛାତ୍ରୀ ଥିଲି। ମୋର ଯାହା ମନେ ପଡ଼ୁଛି, ସେତେବେଳେ ପ୍ରଥମ କବିତା ଲେଖିଥିଲି ବର୍ଷା।
ଆଚ୍ଛା।
ସେ କବିତାଟି ବର୍ତ୍ତମାନ ମୋ ପାଖରେ ଆଉ ନାହିଁ। 1999 ମସିହା ମହାବାତ୍ୟାରେ ସେ କବିତାର ଲେଖାଯାଇଥିବା ପାଣ୍ଡୁଲିପିଟି ମୋର ଧୋଇ ଯାଇଛି କହିଲେ ଠିକ୍ ହେବ। ଆଉ ମୋ ଗାଁ କୁସୁପୁର।
ଆଚ୍ଛା।
କଟକ ଜିଲ୍ଲାର କୁସୁପୁରରେ ମୋ ଗାଁ, ଯେଉଁଠି ପଲ୍ଲୀକବି ନନ୍ଦକିଶୋର ବଳ ଜନ୍ମ ନେଇଥିଲେ।
ଆଜ୍ଞା।
ତାଙ୍କ ଘର ପାଖାପାଖି ମଧ୍ୟ ଆମ ଘର।
ଆଚ୍ଛା।
ହୁଏତ ସେଇଟା ଗୋଟେ କାରଣ ହେଇଥାଇପାରେ ମୋର କବିତା ଲେଖାର। ତାଙ୍କର ଜୟନ୍ତୀ ଏବଂ ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ ତାଙ୍କର ଶ୍ରାଦ୍ଧ ଦିବସରେ ମୁଁ ଯେତେବେଳେ ପିଲାଟିଏ, ଛୋଟ ପିଲାଟିଏ ଥିଲି ଏବଂ ସ୍କୁଲରେ ପଢ଼ୁଥିଲି, ସେତେବେଳେ ପ୍ରତିବର୍ଷ ସେମାନେ ସ୍କୁଲ ତରଫରୁ ଗୋଟେ ଆୟୋଜନ କରନ୍ତି କବିତା ପାଠ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବିମାନେ ଆସି ସେମାନଙ୍କର ସ୍ୱରଚିତ କବିତା ପାଠ କରନ୍ତି ସେଠାରେ, ଯେଉଁଠୁ ମୁଁ ଉଦ୍ବୁଦ୍ଧ ହୁଏ ଏବଂ ପରବର୍ତ୍ତୀ ସମୟରେ ମୁଁ କବିତା ଲେଖିଲି।
ମାନେ କୋଉ ଏଜରେ?
ମୁଁ ସେତେବେଳେ ଷଷ୍ଠ ସପ୍ତମର ଛାତ୍ରୀ ଥିଲି, କିନ୍ତୁ ମୋର କବିତା ଲେଖିବାର ନିଶା ଥିଲା ସେତେବେଳେ।
ଯୋଉଠି ଲେଖିବା ପାଇଁ ସ୍ନାତକ
ପରବର୍ତ୍ତୀ ସମୟରେ ମୁଁ ଲେଖିଲି, କିନ୍ତୁ ସେ ସମୟରେ ଚେଷ୍ଟା କରିଥିଲି ଲେଖିବା ପାଇଁ, ଲେଖିପାରିନଥିଲି।
ଲେଖିବାକୁ ଚେଷ୍ଟା କରିଥିଲେ, ଯୋଉଭଳି ଭାବରେ ଯେତିକି ଗାଇଡେନ୍ସ ଦରକାର ହୁଏ ତ ସେଟା ଟିକେ ମିଳିପାରି ନଥିବ।
ନାଇଁ, ଆମ ଘରେ ମଧ୍ୟ ସେଇ ପ୍ରକାରର ପରିବେଶ ଥିଲା। ମୋ ବଡ଼ ବୋଉ ସେ ବଙ୍ଗଳାର ବହିମାନ ସବୁ ପାଠ ପଢ଼େ ସେତେବେଳେ। ଉପନ୍ୟାସ ପଢ଼ିବାର ମୁଁ ତାକୁ ଦେଖିଛି, ଚଷମା ଦେଇ ଛାତ ଉପରେ ଉପନ୍ୟାସ ପଢ଼େ। ମୋ ନନା ମଧ୍ୟ କବିତା ଲେଖନ୍ତି ସେ ସମୟରୁ। ସେ ତେଣୁ ଘରେ ମଧ୍ୟ ସେ ପ୍ରକାରର ପରିବେଶ ଥିଲା, କିଛି ବହି ପଢ଼ିବା ଏବଂ ଲେଖିବାର। ଆଉ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ବିବାହ କଲି, ଏଠି ମଧ୍ୟ ସେଇ ପ୍ରକାରର ପରିବେଶ
ଏବଂ ଆଉ ଟିକେ ସହଜ ହେଇଯାଇଥିବ।
ଏବଂ ତାଙ୍କର ଗପ ପ୍ରତି ନିଷ୍ଠା ଏବଂ ସାଧନା ମୋତେ ଲେଖିବାକୁ ବି ଅନୁପ୍ରାଣିତ କରିଛି। କବିତା।
ଯେତେବେଳେ ଆପଣ କହିଲେ କି ସ୍ନାତକ ଉତ୍ତର ଯେତେବେଳେ ଲାଭ କଲେ, ସେଇ ସମୟରେ ବର୍ଷା ଆପଣଙ୍କର ଯୋଉଟା ପ୍ରଥମ ବାହାରିଥିଲା, ସାହାଯ୍ୟ କରିଥିଲା?
ପ୍ରଥମ କବିତା। ମୋର ଗୋଟେ ବାନ୍ଧବୀ ମୋତେ ଇନ୍ସପାୟାର କରିଥିଲା କି ତୁ ଭଲ ଲେଖିପାରିବୁ। ମୋତେ କୌଣସି ଏକ ବିଷୟରେ ସେ କହିଥିଲା ଲେଖିବା ପାଇଁ, ଆଉ ମୁଁ ତାକୁ ଗୋଟେ ଲେଖାଟିଏ ଦେଇଥିଲି। କହିଲା, ତୁ ଯଦି ସୃଜନାତ୍ମକ ଲେଖା ଲେଖିପାରୁଛୁ, କବିତାଟିଏ ତ ଲେଖିପାରିବୁ। ମୁଁ କହିଲି, ହଁ, ଲେଖିବି। ତ ବର୍ଷା ନାମକ ଗୋଟେ କବିତା ଲେଖିଥିଲି। ସେତେବେଳେ ତାକୁ ଯୁବବାଣୀରେ ସେ ପଢ଼ିଥିଲା ସେ ସାଙ୍ଗଟି, କିନ୍ତୁ ବର୍ତ୍ତମାନ ସେ ସାଙ୍ଗ ଆଉ ନାହିଁ, ତାର ଦେହାନ୍ତ ହେଇଯାଇଛି। ସେଇଟା ମୋତେ ବହୁତ ବାଧିଥିଲା ଆଉ ମୁଁ କିଛି ଦିନ ପାଇଁ ମୁଁ ଲେଖା ବନ୍ଦ ମଧ୍ୟ କରିଦେଇଥିଲି ସେ ଘଟଣାଟି ପାଇଁ।
ଆଚ୍ଛା, ତାପରେ ପୁଣି ଥରେ ଲେଖା ପ୍ରକ୍ରିୟା ଆରମ୍ଭ କଲେ।
ତାପରେ ପୁଣି ସଂସାର ପରେ ସଂସାର ଜଞ୍ଜାଳରୁ କିଛି ଦିନ ମୁକ୍ତ ମାନେ ମୁକ୍ତ ହୋଇସାରିବା ପରେ ଏବେ କବିତା ଲେଖା ପୁଣି ଆରମ୍ଭ କରିଛି।
ନିହାତି ଖୁବ୍ ସୁନ୍ଦର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ଆପଣ କହିଲେ 1995ରୁ ଆପଣଙ୍କର ଆରମ୍ଭ ହୋଇଯାଇଥିଲା ଗାଳ୍ପିକ ଜୀବନ ବା ଲେଖାଲେଖି ଆରମ୍ଭ କରିଥିଲେ। ଯେମିତି କହିଲେ ସେମିତି କିଛି ନଥାଏ, ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ, ଯେତେବେଳେ ମୁଣ୍ଡରୁ ବାହାରେ ମୁଁ କିଛି ସମୟ ଦେଇ ଲେଖିବାକୁ ଚେଷ୍ଟା କରେ। କର୍ମଜୀବନ କଥା କୁହନ୍ତୁ, ଯେମିତି କର୍ମଜୀବନ ସାର୍ ଆପଣ ଏବେ କେଉଁଠି ଅଛନ୍ତି, କେଉଁଥିରେ କାର୍ଯ୍ୟରତ?
ମୋର ବୃତ୍ତି ହେଉଛି ମୁଁ ଜଣେ ଅଧ୍ୟାପକ।
ଆଜ୍ଞା।
କିନ୍ତୁ ଏବେ ପ୍ରଶାସନିକ କାର୍ଯ୍ୟରେ ସରକାର ମୋତେ ନିଯୁକ୍ତ ଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ମୁଁ ଉପସଚିବ ଭାବେ ଅବସ୍ଥାପିତ।
ଆଜ୍ଞା।
ଆଉ ସେଇଟା ମୋର ବୃତ୍ତି, କିନ୍ତୁ ଲେଖାଲେଖି ହେଉଛି ମୋର ଗୋଟେ ସାଧନା। ମୁଁ ଆପଣଙ୍କୁ କହିଛି, ଏଇଟା ମୋର ହବି ନୁହେଁ।
ଆଜ୍ଞା, ନିହାତି।
ମୁଁ ଅନେକ ସମୟରେ ବି କହିଛି, ଲେଖାଲେଖିଟା ମୋର କୌଣସି ପ୍ରକାର ହବି କହନ୍ତି, that is not my hobby.
ସାଧନା ଗୋଟେ,
ଗୋଟେ ସାଧନା ମୋର। ହବିଟା ଆଜି ଅଛି, ଆପଣ କାଲି ଥିବ ନଥିବ, ମନୋରଞ୍ଜନ ଭାବେ ଆପଣ ତାକୁ ନେଇପାରନ୍ତି,
ଯେତେବେଳେ ଇଚ୍ଛା ସେତେବେଳେ ଆମେ କରିପାରୁ ସେଇଟା।
କିନ୍ତୁ ସାଧନା ବୋଲେ ସେଥିରେ ନିଷ୍ଠା ରହିବ, ନିଷ୍ଠା ରହିବ, ସେଥିରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଇନଭଲଭମେଣ୍ଟ ରହିବ।
ଏକାଗ୍ରତା, ନିଷ୍ଠା ନିହାତି,
ତେଣୁ ମୁଁ ସେଇଟାକୁ ସେଇ ପ୍ରକାର ସାଧନା ଭାବେ, ଯଦିଓ ମୋର ସୃଷ୍ଟି କମ୍, କିନ୍ତୁ ଯାହା କରେ ମୁଁ ଟିକେ ନିଷ୍ଠାର ସହିତ ସେଇଟାକୁ।
ଯେତିକି ବି ସୃଷ୍ଟି କରନ୍ତି ସେଇଟା ପାଠକମାନଙ୍କର ବେଶ ଆଦୃତ ହୁଏ, ପାଠକମାନେ ତାକୁ ଖୁବ୍
ହଁ, ପାଠକମାନଙ୍କ ଆଦୃତ ହୋଇଛି ବୋଲି ମୁଁ ତ କହିପାରିବି ନାହିଁ, କାରଣ ମୁଁ ନିଜ କଥା ନିଜେ କହିବି ନାହିଁ, କିନ୍ତୁ ପାଠକମାନେ ନିଶ୍ଚିତ ଭାବେ ଭଲ ପାଆନ୍ତି, ସେମାନଙ୍କର ପ୍ରତିକ୍ରିୟାରୁ ତାହା ସ୍ପଷ୍ଟ ମନେ ହୁଏ। ବେଳେବେଳେ ଏଇ ପ୍ରକାର ସବୁ ପ୍ରତିକ୍ରିୟା ମିଳେ ଯେଉଁଟାକି ମୋତେ ଉଦ୍ବୁଦ୍ଧ କରେ ଏବଂ ଅନୁପ୍ରାଣିତ କରେ ମଧ୍ୟ।
ନିହାତି ଆଜ୍ଞା, ନିହାତି। ଆଗକୁ ମଧ୍ୟ ଢେର ସାରା କଥା ହେବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ମ୍ୟାଡାମ ନମସ୍କାର, ସାର୍ ନମସ୍କାର। ମୁଁ ରୁନା ଚନ୍ଦ୍ର ସାହୁ ବ୍ରହ୍ମପୁରରୁ କହୁଛି, ଅଧ୍ୟାପକ।
ନମସ୍କାର, ନମସ୍କାର ବାବୁ।
ସାର୍, ମୋର ଆପଣଙ୍କର ତ ଗଳ୍ପ ଯାକ ବହୁତ ହୃଦୟସ୍ପର୍ଶୀ ଆଉ ଗୋଟେ ଅତି ଚମତ୍କାର ଗଳ୍ପ। କିନ୍ତୁ ସାର୍ ଗୋଟେ କଥା ହଉଛି ଯେ ଆପଣଙ୍କର ରାଜୁ ଦାସଙ୍କ ଠିକଣା, ଶେଷ, ଅନ୍ୟାନ୍ୟ ଗଳ୍ପ, ଏ ଯୋଉ ବାକି ଖାତା, ଏ ଯୋଉ ତିନିଟା ସାର୍ ଗଳ୍ପ ମୁଁ ଯାହା ଯେତେ ଦିନ ପଢିଛି ବହୁତ ସୁନ୍ଦର, ଅତି ଚମତ୍କାର। କିନ୍ତୁ ବାକି ଖାତା ଉପରେ ମୋର ଗୋଟେ କେତେଟା ପ୍ରଶ୍ନ ସାର୍, ଯେ ବର୍ତ୍ତମାନ ତ ସାର୍ ବାକି ଖାତା ସବୁ ମାନେ ଆମ ଓଡ଼ିଶାରେ ଅଳ୍ପ ମାନେ କ୍ୱଚିତ ଦେଖାଯାଏ। ଆଉ ତ ବର୍ତ୍ତମାନ ସେ ବାକି ଖାତା ନାହିଁ, କିନ୍ତୁ ବାକି ଖାତା ଉପରେ ଆଉ ଟିକେ ଆପଣ ବ୍ୟାଖ୍ୟା କରିଦିଅନ୍ତେ ବୋଲେ ବହୁତ ଭଲ ହେଇଥାନ୍ତା।
ଓକେ, ହଁ। ପ୍ରଥମେ ମୁଁ ରୁଣା ବାବୁଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ କରିବି, କାରଣ ସେ ମୋର ଗପ ଗୁଡ଼ିକୁ ଖୁବ୍ ମଗ୍ନ ଭାବେ ପାଠ କରିଛନ୍ତି। ନହେଲେ ଯେଉଁ ପ୍ରଶ୍ନ ସେ ପଚାରିଛନ୍ତି, ସେ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ସେଇଟା ହେଉଛି ଗୋଟେ ଗପ ଏବେ ବାହାରିଛି। ଏବେ ପୂଜା ସଂଖ୍ୟାରେ ଆମର ତୀର ତରଙ୍ଗ ବୋଲି ପତ୍ରିକାଟେ ଅଛି, ସେଥିରେ ଗୋଟେ ବାକି ଖାତା ବୋଲି ଗୋଟେ ଗପଟେ ବାହାରିଛି, ଯେଉଁଟାକି ବେଶ ଆଦୃତ ଏବଂ ଚର୍ଚ୍ଚିତ ମଧ୍ୟ ହେଇଛି। ସେ ଜାଣିବାକୁ ଚାହୁଁଛନ୍ତି ବାକି ଖାତା କନସେପ୍ଟ ତ ଉଠିଗଲାଣି। ବାକି ଖାତା ଏବେ ନାହିଁ, କାରଣ ବାକି ଖାତା ସେ ସମୟରେ ଥିଲା। ଆମ ପିଲାବେଳେ ଆମେ ବାକି ଖାତା ଥିଲା ଆମର, କାରଣ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର ମୁଁ ତା ଦେହରେ ଲେଖିଛି, ନିମ୍ନ ମଧ୍ୟବିତ୍ତ ପରିବାରର ପରିଚୟ ହେଉଛି ବାକି ଖାତା। କିନ୍ତୁ ଏଠି ବାକି ଖାତା ଜଣେ ସମ୍ପନ୍ନ ପରିବାର, ତାଙ୍କର ସବୁ ଅଛି, କିନ୍ତୁ ସେ କାହିଁକି ବାକି ଖାତାଟାକୁ ନେଉଛନ୍ତି? ତାଙ୍କ ପୁଅ ତାଙ୍କ ପାଖରୁ ବିଚ୍ଛେଦ ହେଇଯାଇଛି, ହେଲା, ଏବଂ ପୁଅର ସାଙ୍ଗ ପାଖକୁ ତାଙ୍କ ମା ଫିଲ୍ କରୁଛନ୍ତି, ପୁଅର ସାଙ୍ଗ ସହିତ ସେ କଥାବାର୍ତ୍ତା ହେଉଛି। ପୁଅର ସାଙ୍ଗ ଜଣେ ବ୍ୟବସାୟୀ, ଏବଂ ସେ ବାକି ଖାତା ହେଉଛି ଗୋଟିଏ ମାଧ୍ୟମ ଯାହାଫଳରେ ସେ ତାର ଯାଉଛି ବ୍ୟବସାୟୀ ପାଖକୁ ଯେ ବାବୁରେ ଏଇଟା ଟିକେ ଦେଇଦେ, ଏବଂ ଗୋଟେ ଦୁଇଟା ସଉଦା ଦେବା ପରେ ତାକୁ ସେଇ ପ୍ରଶ୍ନକୁ ସେ ଆସୁଛି, ମାର ପ୍ରଶ୍ନ, ମାର ହୃଦୟ, ବାବା ସେ ଫୋନ୍ କରିଥିଲା କି ତୋତେ, ସେ ଆଉ କ'ଣ କହୁଥିଲା ସେ? କିନ୍ତୁ ଆପଣ ପଢ଼ିବେ ଗପଟି ଶେଷ ପର୍ଯ୍ୟନ୍ତ, ତାର ଗୋଟେ ଦୁଃଖାନ୍ତ ବି ହେଉଛି, ପୁଅ ନାହିଁ ପ୍ରକୃତରେ। ପୁଅ ଏକ ଦୁର୍ଘଟଣାରେ ସେ ବିଦେଶରେ ଦେହାନ୍ତ ତାର ହେଇଯାଇଛି। ଇଏ କଥାଟି ମା ଜାଣେ ନାହିଁ, ମା ଡିପ୍ରେସନ ରୋଗୀ। ବାପ କିନ୍ତୁ କହିଛି ବାବାରେ ତୁ କହିବୁନି ମାଙ୍କୁ ଯେ ସେ ଚାଲିଯାଇଛି ବୋଲି। କିନ୍ତୁ ବାକି ଖାତା ଗୋଟିଏ ଜୀବନ ଜିଇଁବାର ବର୍ତ୍ତମାନ ଗୋଟିଏ ତାର ମାଧ୍ୟମ ଅଛି ସେ ମାର। ସେଇ ମିଛ କଥା ପଦକ ସେ ଶୁଣୁଛି ପୁଅର ସାଙ୍ଗଠାରୁ ଯେ ପୁଅ ଫୋନ୍ଟି କରିଥିଲା।
ଫୋନ୍ କରିଥିଲା।
ଏଇଟା ହେଉଛି ଗପକୁ ଗତିଶୀଳ କରେଇ ଟିକେ କରିଛି। ତେଣୁ ବାକି ଖାତା ଆକ୍ଚୁଆଲି ଏଇ ଯେଉଁ ହିସାବର ବାକି ଖାତା ବର୍ତ୍ତମାନ ସେ ତାକୁ ଆପଣ ଧରିବେ ନାହିଁ। ତେଣୁ ମା ପୁଅର ଗୋଟେ ସମ୍ପର୍କ ତାକୁ କେମିତି ବାକି ଖାତା ମାଧ୍ୟମରେ ଯୋଡ଼ା ଯାଇଛି, ତାର ହେଉଛି ବିଷୟବସ୍ତୁ ତାର। ରୁଣା ବାବୁ ଭାବୁଛି କଥା ଟିକେ ବୁଝିପାରିଥିବେ ଏଥର।
ଆଜ୍ଞା, ତାଙ୍କର ଯାହା ପ୍ରଶ୍ନ ଥିଲା ଆଉ କେବେ ବାହାରୁଛି ନା ସେଟା ଗୋଟେ କ'ଣ ପ୍ରଶ୍ନ କରୁଥିଲେ ସାର୍? ତାର ଅଧିକା ଆଉ ଟିକେ ବାହାରିଥିଲେ ହୁଏତ ଭଲ।
ନାଇଁ, ଏକ୍ସପ୍ଲାନେସନ ସେ ଚାହୁଁଥିଲେ ଯୋଉଟା, ଏଇ ଗୋଟେ ଏକ୍ସପ୍ଲାନେସନ। ଗପରେ ଆପଣ ସବୁ କଥାଟି ମୁଁ ଯାହା ବୁଝିଛି, ଆପଣ ପାଠକମାନଙ୍କୁ ବୋକା ବୋଲି ଜମା ଭାବନ୍ତୁନି।
ନିହାତି।
ମୋର ପ୍ରଥମ ପାଠକମାନେ ଜାଣିଛନ୍ତି। ଏବଂ ଗପରେ ଆପଣ ତାଙ୍କୁ ଗୋଟେ ମାହୋଲ, ଗୋଟେ ପରିବେଶ ଗୋଟେ ସୃଷ୍ଟି କରିଦିଅନ୍ତୁ, ସେ ତାକୁ ଚିନ୍ତା କରିବେ। ସେଥିରେ ଆପଣ details in tit by bit ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିବାର ସେଠି ଆବଶ୍ୟକତା ନାହିଁ। ତାଙ୍କର ଯେଉଁ ଚିନ୍ତା ଶକ୍ତି, ବୋଧ ଶକ୍ତି ଯେଉଁ ପାଠକମାନଙ୍କର ଅଛି, ସେଟା ତାଙ୍କ ଉପରକୁ ଛାଡ଼ି ଦିଅନ୍ତୁ ନା, ତାଙ୍କ ମନରେ ପର ଲାଗୁ, ସିଏ ସେଇଟାକୁ ଭାବନ୍ତୁ। ଆପଣ ବର୍ଣ୍ଣନାଟା କରୁଛନ୍ତି ମା ପୁଅର ସମ୍ପର୍କକୁ ଆପଣ କେଉଁ ଶବ୍ଦରେ କେତେ ପ୍ରକାର ଶବ୍ଦ ଦେଲେ ମା ପୁଅର ଯେଉଁ ନିବିଡ଼ତାକୁ ତାକୁ ଆପଣ ବର୍ଣ୍ଣନା କରି କେତେ ପୃଷ୍ଠା ଲେଖିବେ ମା ପୁଅର ସମ୍ପର୍କକୁ। ତେଣୁ ସେହିପରି ସବୁ ଜିନିଷ ଏମିତି ଏକ୍ସପ୍ଲେନ୍ଡ କରିବା ଏର ଆବଶ୍ୟକତା ବି ଗପରେ ନଥାଏ, ହେବା ବି ଉଚିତ ନୁହେଁ କିଛି। ସେଟା ହେବ ଗୋଟେ ଆପଣଙ୍କୁ ଯେମିତି ମାନେ ମଜା ଲାଗିବନି, ତା ଭିତରୁ କ'ଣ ଅଛି କ'ଣ ଅଛି ଉତ୍କଣ୍ଠା ରହିବନି ସବୁ ଯାକ ଏକ୍ସପ୍ଲେନ୍ କରିଦେଲେ। ଏଇଟା ମୋର ବ୍ୟକ୍ତିଗତ ମତ।
ନିହାତି ଖୁବ୍ ସୁନ୍ଦର, ଧନ୍ୟବାଦ ସାର୍। ଏତେ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ବାକି ଖାତାକୁ ନେଇ, ସାର୍ ମଧ୍ୟ ତାକୁ ସୁନ୍ଦର ଏକ୍ସପ୍ଲେନ୍ କଲେ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଯେମିତିକି ସାର୍ ଆମେ ଗପ ବିଷୟରେ କଥା ହେଉଥିଲେ, ଜଣେ ଗାଳ୍ପିକ ଯେତେବେଳେ କିଛି ଗପ ଲେଖେ ତାକୁ କେଉଁଭଳି ମାହୋଲ ପସନ୍ଦ ଥାଏ ବା କେଉଁଭଳି ଜାଗାରେ ରହିଲେ ସେଇଭଳି ଲେଖାଟିଏ ବାହାରେ, ନା ସେମିତି କିଛି ଜଣେ ଗାଳ୍ପିକ ପାଇଁ ନଥାଏ, କିଛି ନଥାଏ, ବାଉଣ୍ଡ୍ରି ନଥାଏ, କିଛି ପ୍ଲେସ୍ ନଥାଏ?
ସେଇଟା ବ୍ୟକ୍ତିଗତ ଭାବେ ଅଲଗା ଅଲଗା ପରିବେଶରେ ନିର୍ଭର କରେ। ମୁଁ ଗୋଟେ ଜାଗାରେ ପଢ଼ିଛି, ସେଟା ସତ କି ମିଛ ମୁଁ କହିପାରୁନି, ଜର୍ଜ ବର୍ନାର୍ଡ ଶ ଯେତେବେଳେ ଲେଖୁଥିଲେ ସେ ତାଙ୍କ କାନ୍ଧରେ ଗୋଟେ ବିରାଡ଼ି ବସେଇଥିଲେ। ଆପଣ ପରିବେଶ କଥା କହୁଛନ୍ତି, କେମିତି ପରିବେଶ ହେବା ଦରକାର ଯେ ସିଏ ଏଇ ପ୍ରକାର ହେଲେ ତାଙ୍କୁ ଆମର ସୁରେନ୍ଦ୍ର ମହାନ୍ତି ବହୁ ଜାଗାରେ ଲେଖିଛନ୍ତି, କାହିଁକି ଆପଣ ଲେଖନ୍ତି ଗପ, କାହିଁକି ଲେଖନ୍ତି, ତାଙ୍କୁ ପ୍ରଶ୍ନ ହୁଏ। ମୋତେ ଗପ ମାଡ଼େ।
ଆଜ୍ଞା।
Like it is natural call.
ହଁ ହଁ।
ଏସବୁ ବିଭିନ୍ନ ବ୍ୟକ୍ତିଗତ କଥା।
ହୁଁ ହୁଁ ହୁଁ।
କିନ୍ତୁ ମୁଁ ତ ଆଗରୁ କହିଛି, ମୋତେ ସେ ପ୍ରକାର ମୋର ଏଇଟା ଗୋଟେ ସାଧନା ଭଳି। ମୋତେ ଟିକେ ନିରୋଳା ପରିବେଶ, ନିରୋଳା ପରିବେଶରେ ମୁକ୍ତ ଚିନ୍ତା, ମଣିଷର ଷ୍ଟ୍ରେସ୍ ଫ୍ରି ମାଇଣ୍ଡ ହେଲେ ଆପଣ ଗୋଟେ ମୋତେ ଲେଖିବା ପାଇଁ ଟିକେ ଭଲ ଲାଗେ ସେ ଭିତରେ।
ଆଜ୍ଞା ଆଜ୍ଞା। ଗୋଟେ ସୁନ୍ଦର ଲେଖାଟିଏ ବାହାରି ପାରିବ ନିହାତି। ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଆପଣ କହୁଥିଲେ ଲେଖାଲେଖି ସ୍ନାତକରେ ଆରମ୍ଭ କଲେ ବା ଯେଉଁ ପ୍ରଥମ ଲେଖାଟି ଥିଲା ବର୍ଷା, ହୁଏତ ଆପଣଙ୍କ ପାଖରେ ନାହିଁ, କିନ୍ତୁ ମନେ ଅଛି କି ବର୍ଷା ମୋର ପ୍ରଥମ ଥିଲା। ହଠାତ୍ ବର୍ଷା ପାଇଁ କବିତା ବାହାରିବା ବା ସେଇଟା ଆପଣଙ୍କର ପ୍ରଥମ କରି ଲେଖା ଲେଖିବା, ଇନ୍ସପିରେସନ୍ କୋଉଠୁ ମିଳିଲା? ବର୍ଷା ବର୍ଷା ହଉଥିଲା ସେତେବେଳେ ଯୋଉଟାକୁ ଦେଖିକି ଆପଣଙ୍କର ଭିତରେ ସେ ଯୋଉ
ହଁ, ମୁଁ ବର୍ଷାକୁ ବହୁତ ଭଲ ପାଏ।
ଆଜ୍ଞା।
ଆଉ ବର୍ଷାକୁ ମନ ଭରି ଦେଖେ ବି।
ହୁଁ ହୁଁ।
ଆଉ ଦେଖି ସାରିଲା ପରେ ହୁଏତ ସେ କବିତାଟି ମୁଁ ସେତେବେଳେ ଲେଖିଥିବି। ଏବେ ମଧ୍ୟ ବର୍ଷା ହେଲେ ମୁଁ ବର୍ଷାକୁ ଦେଖେ ଅନେକ ସମୟ ଧରି।
ହୁଁ। ଆଜ୍ଞା।
ଭଲ ଲାଗେ ବର୍ଷା।
ତାପରେ ମ୍ୟାଡ଼ାମ୍ କେତେ କ'ଣ ବାହାରିଲା, ଆଉ କେତେ ଲେଖା ଲେଖିଛନ୍ତି, କ'ଣ କ'ଣ ଆଉ ସବୁ କବିତା ବାହାରିଛି?
ମାନେ କବିତା ତ ବିଭିନ୍ନ ସମ୍ବାଦପତ୍ର, ପତ୍ରପତ୍ରିକାରେ ବାହାରିଛି।
ହୁଁ ହୁଁ। ଆଚ୍ଛା।
ଅଣୁଗଳ୍ପ ମଧ୍ୟ ବାହାରିଛି।
ଆଜ୍ଞା।
ଆମର ପ୍ରତିଷ୍ଠିତ ପତ୍ରିକା କଥାରେ ମୋର ଗଳ୍ପ ତିନୋଟି ବାହାରିଛି।
ହୁଁ।
ଆଉ ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି ଅଣୁଗଳ୍ପ।
ନିହାତି ନିହାତି ଖୁବ୍ ସୁନ୍ଦର। ଯେହେତୁ ଆମେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆପଣଙ୍କୁ ପାଇଛୁ, ପ୍ଲସ୍ ସାର୍ଙ୍କୁ ମଧ୍ୟ ପାଇଛୁ, ଗୋଟେ କବିତ୍ରୀ ହିସାବରେ ଗୋଟେ ସୁନ୍ଦର କବିତାଟିଏ ଯଦି କିଛି ମନ ଥାଏ ନିହାତି ଶୁଣିବାକୁ ଚାହୁଁଛୁ।
ହଁ ହଁ, ନିଶ୍ଚୟ ନିଶ୍ଚୟ। ମୋର ଗୋଟେ ପ୍ରିୟ କବିତା।
ଆଜ୍ଞା।
ସମସ୍ତଙ୍କୁ ପ୍ରାୟ କାଗଜ ଡଙ୍ଗା ତିଆରି କରିବାକୁ ଆଉ ବର୍ଷା ଦିନେ ଭସାଇବାକୁ ଭଲ ଲାଗେ।
ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି। ହୁଁ।
ମୋର ଗୋଟେ ପ୍ରିୟ କବିତା କାଗଜ ଡଙ୍ଗା ଆପଣଙ୍କୁ ପଢ଼ି ଶୁଣାଉଛି।
ନିହାତି।
ଆପଣଙ୍କର ପ୍ରିୟ ଅଭ୍ୟାସ କ'ଣ କେଜାଣି, ମୋର କିନ୍ତୁ କାଗଜ ଡଙ୍ଗା। ପିଲାଦିନେ କଳାହାଣ୍ଡିଆ ମେଘ ଘୋଟି ଆସିଲେ ତିନ୍ତିଯାଏ ଦେହ ଆଉ ମନ, ବନ ଉପବନ। ହଠାତ୍ ବର୍ଷିଯାଏ ବାଟରେ ଘାଟରେ ପାଖ ରାସ୍ତାରେ, ସୃଷ୍ଟି କରେ ନଈସୁଅର ଭ୍ରମ। ଭାସି ଆସେ କାଠିକୁଟା ଫୁଲପତ୍ର ରକମ ରକମ। ମନେ ମୋ ଲହଡ଼ି ଭାଙ୍ଗେ, ଛୁଟିଯାଏ ଏକମୁହାଁ ହୋଇ, ଗଢ଼ି ଚାଲେ ରଙ୍ଗ ବେରଙ୍ଗର ଛୋଟ ବଡ଼ କାଗଜ ଡଙ୍ଗା। ଭିଜେ ପୁଣି ନାଚି ଉଠେ ଡଙ୍ଗାକୁ ଭସାଇ, ଲଭେ ଅକାତ ଆନନ୍ଦ। ବର୍ଷା ଏବେ ଆନମନା ଭୁଲିଲାଣି ନିଜର ଠିକଣା, କାଁ ଭାଁ ଦେଖା ହୁଏ ପୁଣି ହୁଏ ବାଟବଣା। ଆଷାଢ଼ର ବର୍ଷା କାହିଁ ନାହିଁ ତ ଶ୍ରାବଣ ମେଘରେ, ଦିଶେ ନାହିଁ ନୀଳ ଆକାଶରେ, ଗର୍ଜେ ନାହିଁ ଗହନ ବନରେ। ବର୍ଷା ମାରେ ପଇଁତରା ଏ ସହର ସାରା, ଇଚ୍ଛା ହୁଏ ଛୁଇଁବାକୁ କିନ୍ତୁ ଦିଏ ନାହିଁ ଧରା। ଅଦିନିଆ ବର୍ଷା ଆଜି ମନେ ପକେଇ ଦିଏ ହଜିଲା ପିଲାଦିନ, ଗାଁ ଦାଣ୍ଡର ଆଣ୍ଠୁଏ ପାଣି, ଥିରି ଥିରି କାଗଜ ଡଙ୍ଗା। ହେଲେ ଅସରାଏ ବର୍ଷା ଏଠି, ଅସରାଏ ବର୍ଷାରେ ଏଠି ଉଛୁଳେ ନର୍ଦ୍ଦମାର ପାଣି, ପପୁ ବୋତଲର ଖୋଳ, ପ୍ଲାଷ୍ଟିକ ଖେଳଣା, ଛିଣ୍ଡା ଜୋତା, ଭଙ୍ଗା ବାଲ୍ତି, ଜରି ମାଳ ମାଳ। ତା ଭିତରୁ ମୁଁ ଖୋଜେ ପିଲାଦିନ ସ୍ମୃତି, ମୁଠାଏ ଆନନ୍ଦ, ଭାସୁଥାଏ ମଇଳା ସାଙ୍ଗକୁ ପୂତିମୟ ଗନ୍ଧ। ସ୍ୱପ୍ନ ଭାସେ, ଆଶା ଭାସେ, ଭାସେ ପତ୍ର ରହି ରହି, କାଗଜର ଡଙ୍ଗା କାହିଁ?
ନିହାତି କାଗଜ ଡଙ୍ଗାକୁ ନେଇକି ଖୁବ୍ ସୁନ୍ଦର କବିତାଟି, ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ବେଶ ଭଲ ଲାଗିଥିବ। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। Hello, hello.
Hello, good morning.
Good morning sir, ନମସ୍କାର। କିଏ ଆଉ କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ। ଆପଣଙ୍କ ନାଁଟା?
ଆଜ୍ଞା।
ଆପଣଙ୍କ ନାଁଟା ସାର୍, କିଏ ଆଉ କୋଉଠୁ କହୁଥିଲେ?
ଏ ଶୁଭୁନି।
ସାର୍, ଆପଣ କୋଉଠୁ କହୁଥିଲେ? ଦୟାକରି ଆପଣଙ୍କର ନାଁଟା କୁହନ୍ତୁ।
କଟକ ମାହାଙ୍ଗାରୁ କହୁଛି।
ଆଜ୍ଞା, ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କଥା ଶୁଣୁନି,
ହ୍ୟାଲୋ।
ଟୋନ୍ ଆସୁନି ୟାର, ସାଉଣ୍ଡ ଶୁଭୁନି।
ଆଜ୍ଞା, ଶୁଭୁଛି ଏବେ?
ହଁ ହଁ ମ୍ୟାଡ଼ାମ।
ଆଜ୍ଞା, ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ, କ'ଣ ପଚାରିବାକୁ ଚାହିଁବେ?
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ। ଆମର ଅଛନ୍ତି ସାର୍, ଅଛନ୍ତି ଯଶୋବନ୍ତ ସାମଲ ଆଣ୍ଡ ପଦ୍ମାଳୟ ସାମଲ।
ଆଜ୍ଞା।
ଏ ଦୁଇ ଜଣଙ୍କର ଆମର ସାର୍ ପଦ୍ମାଳୟ ସାମଲ ମୋର ବନ୍ଧୁ, ସେ କ୍ଲାସମେଟ୍, ଗୋଟେ କଲେଜରେ ପଢୁଥିଲୁ।
ହୁଁ ହୁଁ।
ସାର୍ ମଧ୍ୟ ଆମକୁ ପଢେଇଛନ୍ତି ଆଉ ତାଙ୍କର ଗପ ମଧ୍ୟ ବହୁତ ସୁନ୍ଦର।
ଆଜ୍ଞା।
ଆଉ ସମୟ ମିଳେ ନା, ଯେତେବେଳେ ଟିକେ ପାଇଲି ସେତେବେଳେ ଟିକେ ତାଙ୍କ ସମ୍ବାଦରେ ବାହାରେ ପତ୍ରିକାରେ ସେତେବେଳେ ଟିକେ ପଢେ। ଆଉ ପଦ୍ମା ସାହୁକୁ ମୁଁ ଜାଣିନଥିଲି ତାଙ୍କର ଏତେ କ୍ୱାଲିଟି, ତାଙ୍କର ତା ଭିତରେ ଏତେ ଥିଲା, ପଢିଲା ବେଳେ ମୁଁ ଜାଣିପାରୁନଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣିଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ସାର୍, କ'ଣ କହିବାକୁ ଚାହିଁବେ?
ନା ନା,
ମତେ
ହ୍ୟାଲୋ।
ଆଶ୍ଚର୍ଯ୍ୟଟା ସେପଟେ।
ପ୍ରଶ୍ନଟି ମତେ
ମୋ ପାଖରେ କିଛି ଆଶ୍ଚର୍ଯ୍ୟ ନାହିଁ ଏ ଯେ ତେଣୁ
ଦଶମ ସାର୍ ତ ପଢୁଥିଲେ କେନ୍ଦ୍ରାପଡ଼ାରେ।
ନାଇଁ, ଠିକ ଅଛି। ସେ ମୋର ଛାତ୍ର ପ୍ରାୟ, ତେଣୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ପରବର୍ତ୍ତୀ ଯେଉଁ କ୍ଲାରିଫିକେସନ୍ କବି ନିଜେ ଦେଲେ ମୁଁ ଭାବୁଛି ସୁବିଧା ହେବ।
ନାଇଁ, ହଁ, ସେତେବେଳେ ପଢ଼ାପଢ଼ି ସମୟରେ ମୁଁ ଲେଖୁଥିଲି, ଅଳ୍ପ ଅଳ୍ପ ଲେଖେ, କିନ୍ତୁ ମୁଁ ସେଟା ଏତେ ଜଣେଇ ନଥିଲି ସାଙ୍ଗମାନଙ୍କୁ ମଧ୍ୟ। ସାଙ୍ଗମାନେ ଜାଣିନଥିଲେ ମୁଁ ଲେଖାଲେଖି କରେ ବୋଲି, ସେଟା ଲ୍ୟାଟେଣ୍ଟ ଥିଲା। ଆଉ ପରବର୍ତ୍ତୀ ସମୟରେ ଏବେ ବହୁତ ଲୋକମାନେ ଜାଣିଲେ, ବହିଟିଏ ବାହାରି ସାରିବା ପରେ ବହୁ ଲୋକ ଜାଣିଲେ ଯେ ମୁଁ ଲେଖାଲେଖି କରେ ଆଉ କବିତା ଲେଖେ, ବେସିକାଲି କବିତା ଲେଖେ।
ଜାଣିଲେ ଲୋକମାନେ ଜାଣିଲେଣି କବିତା କଥା, ବା ଯେମିତିକି ସାର୍ କହୁଥିଲେ, ଯେତେବେଳେ ମୁଁ ଜାଣିଲି ଏତେ ପ୍ରତିଭାର ଅଧିକାରୀ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସେତେବେଳେ କ'ଣ ରିଆକ୍ସନ୍ ଥିଲା ଆପଣଙ୍କର?
ନାଇଁ, ଖୁସି ଲାଗିଲା ମୋତେ, ଯାହା ହଉ ମୋ ସାଙ୍ଗଟା ଜାଣିଲା। ସେତେବେଳେ ଜାଣିପାରିନଥିଲା, ଏବେ ଜାଣୁଛି।
ସାର୍, ଆପଣଙ୍କ ରିଆକ୍ସନ୍ କ'ଣ ଥିଲା ଯେତେବେଳେ ଏତେ ସପୋର୍ଟ ମିଳିଲା, ବା ଆଗରୁ କିଏ ଜାଣିନଥିଲେ, ପରେ ଯେତେବେଳେ ବାହାରିଲା ଲେଖା ଗୁଡ଼ିକ, ସମ୍ବାଦ କଥା କୁହନ୍ତୁ, ଅନେକ ପତ୍ରିକାରେ ବାହାରିଲା, ପାଠକ ଆଦୃତ ହେଲା, ସେତେବେଳେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା? କେତେ ସପୋର୍ଟ ମିଳିଲା? ଆଉ ଟିକେ ଅଧିକ ମିଳିଥିବ ନିହାତି।
ମୁଁ ଏବଂ ମୋର ପରିବାର, ମୋର ପରିବାରର ଗୋଟେ ସଂସ୍କୃତି ସମ୍ପନ୍ନ ଏବଂ ଏଇ ଯେଉଁ ଲେଖାଲେଖିକୁ ପ୍ରୋତ୍ସାହିତ କରୁଥିବା ପରିବାର।
ଆଜ୍ଞା,
ତେଣୁ ସେଥିରେ ଆମର ବାପା, ମା, ଭାଇ, ଭଉଣୀ ସମସ୍ତେ, ମୋ ଭଉଣୀ ମଧ୍ୟ ଲେଖାଲେଖି କରେ, ରଶ୍ମି ସାମଲ।
ଆଚ୍ଛା,
ସେ ମଧ୍ୟ ଲେଖାଲେଖି କରେ।
ସମସ୍ତଙ୍କର ଲେଖାଲେଖି ପାଇଁ ବହୁତ
ଲେଖାଲେଖି କରେ। ତେଣୁ ଯେତେବେଳେ ସମସ୍ତେ ଜାଣିଲେ ଆମ ଘରେ ପଦ୍ମାଳୟ ଲେଖୁଛନ୍ତି, ତେଣୁ ଆମେ ବହିଟି ବାହାରି ନଥିଲା। ତେଣୁ ବହିଟି ବାହାର କରିବା ପାଇଁ ଯେତିକି ଦରକାର ତାହା ଆମେ ଟିକେ କୋଅର୍ଡିନେଟ୍ କରିଦେଲୁ। ଆଉ ଯେ ବହିଟି ବାହାରିଲେ ଆଉ ଟିକେ ଖୁସି ହେବ ପତ୍ରିକାରେ, ଆମେ ନିଶ୍ଚିତ ଖୁସି, ଏଇଟା ଗର୍ବର କଥା, କିଛି ଭଲ କଥା।
ଆଉ ଟିକେ
ପ୍ରଥମେ, ହଁ, ନାଇଁ, ପ୍ରଥମେ ବହିଟି ବାହାର କରିବା କଥା ମୋ ଶ୍ୱଶୁର ମୋତେ କହିଥିଲେ।
ଆଚ୍ଛା,
ଶ୍ୱଶୁର ବିଭିନ୍ନ ପତ୍ର ପତ୍ରିକା
ମୂଳଦୁଆ ସେଇଠୁ ହିଁ ଥିଲା ସପୋର୍ଟ।
ହଁ, ଶ୍ୱଶୁର ମୋତେ ବହିଟିଏ ବାହାର କରିବା କଥା ପ୍ରଥମେ କହିଥିଲେ। ଆଉ ଯେତେବେଳେ ବିଭିନ୍ନ ପତ୍ରପତ୍ରିକାରେ ବାହାରେ, ସେ ମୋତେ ନ ଜଣେଇ କିଣି ଆଣନ୍ତି ସମ୍ବାଦପତ୍ର। ମୋର ଯେଉଁ ସମ୍ବାଦପତ୍ରରେ ବାହାରିଥାଏ, ସେ ବହୁତ ଖୁସି ହୁଅନ୍ତି।
ଆଜ୍ଞା, ନିହାତି ଏତେ ଘର ତରଫରୁ ଯୋଉଠି ଏତେ ସପୋର୍ଟ ମିଳୁଛି, ଆଉ କିଛି ଅସୁବିଧା ନିହାତି ଭାବରେ ଜଣକୁ
ସମସ୍ତେ ଆମର ମୋ ଯା ମଧ୍ୟ ମୋତେ ବହୁତ ସପୋର୍ଟ କରେ।
ପୁରା ସମସ୍ତ ଫ୍ୟାମିଲିର ସପୋର୍ଟ ରହିଛି,
ଫ୍ୟାମିଲି ସପୋର୍ଟ ରହିଛି ଲେଖିବା ପାଇଁ,
ଯୋଉଥିପାଇଁ ଆପଣ ଲେଖି ଲେଖି ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଜ୍ଞା, ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଅନେକ ଗୁଡ଼ିଏ ଯେମିତି କହୁଥିଲି ଆପଣ ଗପ ଲେଖିଛନ୍ତି, ପାଠକମାନେ ଆଦୃତ କରିଛନ୍ତି, ଅନେକ ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇଛି। ସାର୍, ଯଦି ଦେଖିବା କେଉଁଭଳି ଗପ ଲେଖିବାକୁ ଆପଣ ପସନ୍ଦ କରନ୍ତି, ନିଜସ୍ୱ ଇଚ୍ଛାରେ କେଉଁଭଳି ଗପକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି?
ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସେମାନଙ୍କର ଜୀବନ ସଂଘର୍ଷକୁ ନେଇ ମୁଁ ଲେଖିଛି, ଲେଖିବାକୁ ମଧ୍ୟ ପସନ୍ଦ କରେ। ମୁଖ୍ୟତଃ ନିମ୍ନ ମଧ୍ୟବିତ୍ତ ଏଇ ଯେଉଁଗୁଡ଼ିକ ମୁଁ ଦେଖୁଛି, ଭୋଗିଛି।
ଆଚ୍ଛା ଆଚ୍ଛା, ନିଜେ ଯେଉଁଟାକୁ ଭୋଗିଛନ୍ତି।
ହଁ, ଏବଂ ପାଖରେ ବି ଦେଖୁଛି ପ୍ରାୟ ସେଇଗୁଡ଼ିକ, ସେଇ ସଂଘର୍ଷ ଗୁଡ଼ିକ ଯେଉଁ ଆଖି ସାମ୍ନାରେ ଦେଖୁଛି କିମ୍ବା ମୁଁ ସେଗୁଡ଼ିକ ଅତିକ୍ରମ କରି ଆସିଛି, କରୁଛି ମଧ୍ୟ, ସେଇଆକୁ ଲେଖେ। ଯେଉଁ କଥା ମୁଁ ଦେଖିନି, ଜାଣିନି କିମ୍ବା କୌଣସି ହାଇପୋଥେଟିକାଲ ଥିଙ୍ଗ କେଉଁଠି କ'ଣ ହେଲା, ମୁଁ ସେଗୁଡ଼ିକ ପ୍ରାୟ ଟିକେ ଆଭଏଡ଼ କରେ। ଆପଣ ହୁଏତ କହିଥାନ୍ତେ ମୋର ଅଜ୍ଞାନତା ସେଇଟା, କିନ୍ତୁ ହେଇପାରେ। କିନ୍ତୁ ମୁଁ କୌଣସି ଜିନିଷ ଆମେରିକାର କୌଣସି ବଡ଼ଦାଣ୍ଡର, ଆମେରିକା ଦାଣ୍ଡର ଚିତ୍ର ମୋ ଗପରେ ଆପଣ ପାଇବେ ନା, ମୁଁ ତ ସେଇଟା ଦେଖିନି।
ମୁଁ ସେ ନିଭେଇଥିବା କଥାକୁ ଆପଣ ବେଶୀ
ଆମ ଗାଁ ଦାଣ୍ଡ କଥାଟି ଚିତ୍ର ଆପଣ ଦେଖିପାରିବେ କିଛି ସେଥିରେ। ତେବେ ସେଇ ପ୍ରକାର ଯେଉଁଟା ମୁଁ ଦେଖୁଛି, ମୋ ସାମ୍ନାରେ ଘଟୁଛି, ସେଗୁଡ଼ା ପ୍ରାୟ ମୁଁ ମୋର ଗଳ୍ପର ବିଷୟବସ୍ତୁ ହୋଇଥାନ୍ତି।
ଆଜ୍ଞା, ଖୁବ୍ ସୁନ୍ଦର। ଯେମିତିକି ସାର୍ ଆପଣଙ୍କର ଅନେକ ଲେଖା ବାହାରିଛି, ତା ଭିତରେ ଗୁରୁ ଦକ୍ଷିଣା ଗୋଟେ ଥିଲା, ଯୋଉଟାକି ସମସ୍ତଙ୍କୁ ବେଶ ପାଠକୀ ଆଦୃତ ହୋଇଥିଲା, ମଞ୍ଚସ୍ଥ ମଧ୍ୟ ହୋଇଛି। କ'ଣ କହିବେ ତା ବିଷୟରେ? ଏତେ ଲୋକପ୍ରିୟତା ସେଇଟା ହାସଲ କଲା, ଆପଣ ଆଶା କରିଥିଲେ କି ଗୁରୁ ଦକ୍ଷିଣାଟାକୁ ଏତେ ସମସ୍ତେ ପସନ୍ଦ କରିବେ, ତା ସହିତ ମଞ୍ଚରେ ମଧ୍ୟ ପରିବେଷଣ କରାଯିବ?
ହଁ, ଖୁବ୍ ଭଲ କଥାଟି ଉଠେଇଲେ ଯେ ଗୁରୁ ଦକ୍ଷିଣା କହିଲେ ଆମ ମନକୁ ପଳେଇ ଆସିବ କ'ଣ ଯେ ସେ ଯେଉଁ ଆରୁଣୀର କଥା।
ଆଜ୍ଞା ଆଜ୍ଞା,
ଆମ ମନ ଭିତରେ ସେଟା ରହୁଛି, ଗୁରୁଙ୍କ ପ୍ରତି ଦକ୍ଷିଣା କିମ୍ବା ଦ୍ରୋଣଙ୍କ ପ୍ରତି ଯେଉଁ ଦକ୍ଷିଣା ଦେଇଥିଲେ ଆମର ଆଙ୍ଗୁଠି ଏକଲବ୍ୟ, ଏଇସବୁ କଥା ଯେ ଗୁରୁ ଶିଷ୍ୟ ତାଙ୍କର ଡେଡିକେସନଟା ମନେ। କିନ୍ତୁ ଆଜିକାର ଯେଉଁ ସମାଜରେ ଯେଉଁ ଶିଷ୍ୟମାନେ ସିଏ ଗୁରୁଙ୍କୁ କ'ଣ ଦକ୍ଷିଣା ଦେଉଛନ୍ତି, ଦେଇଛନ୍ତି। ଗୁରୁ ହେଉଛନ୍ତି ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ନିଷ୍ଠାବାନ, ଚରିତ୍ରବାନ ଏବଂ ସେ ଅଞ୍ଚଳର ସେ ପ୍ରସିଦ୍ଧ। କିନ୍ତୁ ସରକାରଙ୍କର ଗୋଟେ ଯୋଜନା ହେଲା, ସେ ଘର ତିଆରି କରିବେ, ପଇସା କିଛି ଆସିଲା, ସେ ପଇସା ଆସି ଘର ତିଆରି ହେବ। ତାଙ୍କର ଜଣେ ଶିଷ୍ୟ ସିଏ ସେ ତାର ଗଭର୍ଣ୍ଣିଂ ବଡ଼ିର ଚେୟାରମ୍ୟାନ୍ ହେଇକରି ସେ ପଇସା ଯାକ ଗୁରୁଙ୍କ ଠାରୁ ନେଲା, ମୁଁ ଘର ତିଆରି କରିବି। ଘର ଉଠିଲା, 4 ଫୁଟ ଉଠିଲା ପରେ ଆଉ ଘର ଉପରକୁ ଉଠି ପାରିଲା ନାହିଁ। ପଇସା ହେଲା, ଗୁରୁ ରିଟାୟାର୍ଡ଼ କରିବେ କଲେ ମଧ୍ୟ ସରକାର ମାଗିଲେ, ଆପଣ ପଇସା ନେଇଥିଲେ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଅନ୍ତୁ, ପେନସନ୍ ପାଇବେ। ସେପଟେ ସେ ଶିଷ୍ୟ ଆଜି କାଲି ପହରଦିନ ଏମିତି ଇଲେକ୍ସନଟା ସରୁ, ଗୁରୁଙ୍କୁ ଗୁରୁ ବିନା କ'ଣ ତାଙ୍କର ପେନସନରେ କାଳାତିପାତ କରି ଗୁଣାନ୍ତ ହେଲେ। ଏବଂ ଶେଷକୁ କହିଲେ, ମୁଁ ଯାଇ ଟିକେ ଏଇଟାକୁ ମୁଁ ମୋର ଗୁହାରିଟା ମନ୍ତ୍ରୀଙ୍କ ପାଖରେ ଜଣେଇବି। ମୁଁ ବହୁତ ସହିଲି, ଆଉ ସହିପାରୁନି। ପିଲାଟା ତଥାପି ସେ କ୍ଷମା କରିଦେଉଥାନ୍ତି ଯେ ପିଲାଟା ଦୁଷ୍ଟ ହେଲା, ଇଏ କଲା, କରିଦିଅନ୍ତା ଭଲା। ଯାଇକରି ଦରଖାସ୍ତ ଖଣ୍ଡେ ଲେଖି ମନ୍ତ୍ରୀଙ୍କର ପାଖକୁ ଯାଇଛନ୍ତି। ମନ୍ତ୍ରୀଙ୍କର ଅପେକ୍ଷା କରିଛନ୍ତି, ଯେଉଁ ବାହାରେ ସବୁ ଲୋକମାନେ ଅପେକ୍ଷା କରିଛନ୍ତି, ସେଇ ସମୟରେ ସେ ବସି ଦେଖୁଛନ୍ତି, ଯେଉଁ କାଗଜ ସେ ଲେଖିକି ନେଇଛନ୍ତି ସେଇ ପୃଷ୍ଠଭୂମିରେ କେବେ ସବୁ ଘଟିଥିଲା ଘଟଣା, ସେଇଟା ଫ୍ଲାସବ୍ୟାକ୍ରେ ସେ ମନେ ପଡ଼ିଯାଉଛି ତାଙ୍କର ସବୁ। କିନ୍ତୁ ତା ପୂର୍ବରୁ କ'ଣ ହେଇଛି, ସେ ଗୋଟେ ସାପ ଗୋଟେ ଚରିତ୍ର ସେଠି ହେଇଛି, ଲୋକମାନେ ଖୋଜୁଛନ୍ତି ଗୋଟେ ସାପ ପଶିଯାଇଛି କେଉଁଠି ସେ ତା ଭିତରେ, ସେ ଅଗଣା ଭିତରେ। ତେଣୁ ଲୋକମାନେ ସାର୍ଙ୍କୁ କ'ଣ ହେଇଛି ନା ସାପ ସେଠୁ ଶେଷକୁ ବାହାରିଛି। ଲୋକମାନେ ତାକୁ ସାପଟାକୁ ବାଡ଼ିଆ ବାଡ଼ି କଲାବେଳେ ଲୋକ ପଳେଇ ଯାଇଛନ୍ତି ଛିନଛତ୍ର, କିନ୍ତୁ ସାର୍ ଯାଇପାରିନାହାନ୍ତି। ସାର୍ଙ୍କୁ ସେ ସାପଟି ଧରିଛି। କାଳେ ସାପଟି ଆଉ କାହାକୁ ଦଂଶନ କରିବ, ସାପର ବେକଟାକୁ ସାର୍ ସେଠି ଧରିଛନ୍ତି ଏବଂ ସାପ ସାର୍ଙ୍କର ଆଙ୍ଗୁଠିକୁ ଏବଂ ସାର୍ଙ୍କର ଦେହାନ୍ତ ହେଇଯାଇଛି। ଏବଂ ଯେଉଁ ସ୍ମୃତି ସଭା ସ୍କୁଲରେ ହେଇଛି, ସେଠି ସେ ଯେଉଁ ଛାତ୍ର ଏବଂ ସଭାପତି ସେ କହିଛନ୍ତି ଗୋଟେ ପ୍ରତିମୂର୍ତ୍ତିଟିଏ ତିଆରି କରିବା ସାର୍ଙ୍କର, ସେ ପଇସାଟା ବି ମୁଁ ଦେବି।
ଆଚ୍ଛା, ଯିଏକି ଗୋଟେ କାମ କରେଇ ପାରିବେ।
ଆପଣ ହଁ, ତାପରେ ଜାଣିଯାଆନ୍ତୁ ଏଇ ଯେଉଁ ଦକ୍ଷିଣା ସବୁ ଚାଲିଛି, ଏହାକୁ ଏଇ ଏକ ମଞ୍ଚସ୍ଥ କରିଥିଲେ ବରଗଡ଼ ପଦମପୁରର ଲୁ ବୋଲି ଗୋଟେ ପ୍ରସିଦ୍ଧ ପ୍ରତିଷ୍ଠିତ ଅନୁଷ୍ଠାନ ଅଛି। କେଶରଞ୍ଜନ ପ୍ରଧାନ ମୋର ଗୁରୁ, ସେ ସେଠିକାର ସେଠି ତାର ପ୍ରଧାନ ଅଛନ୍ତି। ସେଇଟା ହେଉଛି ସମ୍ବଲପୁରୀ ଭାଷାରେ ସେଇଟା ହେଇଥିଲା।
ସମ୍ବଲପୁରୀ।
ହଁ, ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ତାହା ପ୍ରାୟ 25ଟି ମଞ୍ଚରେ ମଞ୍ଚସ୍ଥ ହୋଇଛି। ଆମର ରବୀନ୍ଦ୍ର ମଣ୍ଡପରେ ମଧ୍ୟ ମଞ୍ଚସ୍ଥ ହେଇଥିଲା ସେ।
25ଟି ମଞ୍ଚରେ ଏଯାବତ ସରିଲାଣି ମଞ୍ଚ।
ହଁ, ମଞ୍ଚସ୍ଥ ହେଇକିରି ବେଶ ଆଦୃତ ମଧ୍ୟ ହେଇଛି। ସେ ତା ନାଁ ଲେଖିଛନ୍ତି ଦକ୍ଷିଣା, ନାଁ ରଖିଛନ୍ତି ଦକ୍ଷିଣା।
ଦକ୍ଷିଣା।
ଦକ୍ଷିଣା। ତେଣୁ ସାର୍ ଯଦି ମୋର ଏଇ ଆମର କଥାବାର୍ତ୍ତାକୁ ଦେଖୁଥିବେ, ମୁଁ ସାର୍ଙ୍କୁ ବି ପ୍ରଣାମ କରୁଛି ଯେ ସେ ଗୁରୁଦକ୍ଷିଣାର ଯେଉଁ ଗପଟିକୁ ଏତେ ଉଚ୍ଚ ସ୍ତରକୁ ମଧ୍ୟ ନେଇପାରିଛନ୍ତି। ଆଦୃତ କରୁଛନ୍ତି କେଶରଞ୍ଜନ ପ୍ରଧାନ ସାର୍। ଲୁ ଅନୁଷ୍ଠାନ ତରଫରୁ ଏଇଟା ହେଇଥିଲା।
ନିହାତି ନିହାତି, ଖୁବ ସୁନ୍ଦର। ଯେମିତିକି ଆପଣ ସାର୍ କହୁଥିଲେ ଅଙ୍ଗେ ନିଭା କଥାକୁ ଆପଣ ବେଶୀ ପ୍ରାଧାନ୍ୟ ଦିଅନ୍ତି, ଯେଉଁଟାକୁ ପାଖରୁ ଦେଖିଥାନ୍ତି ବା ଯେଉଁଟା ନିଜେ ଦେଖିଛନ୍ତି ଅତି ପାଖରୁ, ସେସବୁ ଲେଖାକୁ ଆପଣ ପ୍ରାଧାନ୍ୟ ଦିଅନ୍ତି। ଯଦି ଗୁରୁଦକ୍ଷିଣା କଥା କହିବା, ସେମିତି କିଛି ଘଟଣା ଆପଣଙ୍କ ସାମ୍ନାରେ ଆପଣ ଦେଖିଥିଲେ ଯେଉଁଟା ପାଇଁ କି ଆପଣ ଲେଖିବାକୁ ଇନ୍ସପିରେସନ୍ ପାଇଥିଲେ ବା ମନରେ ଆସିଥିଲା ନାଇଁ ଏଇଟାକୁ ମୋ ଲେଖାରେ ସ୍ଥାନ ଦେବି?
ହଁ, ଏକ୍ଜାକ୍ଟଲି ସେଇ ତଥ୍ୟଟା ଯଦି ନ ଆସିଛି, କିନ୍ତୁ ଶିକ୍ଷକମାନଙ୍କୁ ବିଭିନ୍ନ ସମୟରେ ସେମାନେ ହଇରାଣ ହରକତ ଯେଉଁ ହେଉଛନ୍ତି ବା ହେଇଛନ୍ତି, ସେଟା ଦେଖିବ, ସେଟା ଆପଣ କ'ଣ ବା ସବୁଟା କହି ତ ହେବନି।
ସେଇଭଳି ଅଧା। ନିହାତି ନିହାତି ଆଜ୍ଞା। ସେଇଭଳି କିଛି ଜିନିଷକୁ ଦେଖିକି ଯୋଉଟା କି ଆପଣ ଲେଖିବାକୁ ପାଇଲେ ବା ସ୍ଥାନ ଦେଲେ ଲେଖାରେ, ଯୋଉଟା କି ଏତେ ଲୋକ ଆଦୃତ ହେଲା।
ହଁ, ତାଙ୍କର ଗୁରୁମାନଙ୍କର ପ୍ରତି କ୍ଷୋଭ ରହିଛି। ସେଇ କ୍ଷୋଭକୁ ଆମେ ତାକୁ ଗାଳ୍ପିକ ହିସାବରେ ଆମେ ଆମର ତାକୁ ଆଉ ଟିକେ ପୁଟ ଦେବୁ ସେଥିରେ।
ଗାଳ୍ପିକ ହିସାବରେ ସଜେଇକି ଦେଇଛନ୍ତି।
ନହେଲେ ପାଠକମାନଙ୍କ ସେଇଟା ଆଦୃତ ହେବ, ତେଣୁ ସେଇଟା କରାଏ।
ଯୋଉଟାକି ଲୋକାଦୃତ ହେଲା। ନିହାତି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ଆପଣ କହିଲେ ପରିବାରର ଏତେ ସପୋର୍ଟ ରହିଛି, ଯେଉଁ ହିସାବରେ ଆପଣ ଆଗେଇ ଆଗେଇ ଚାଲିଛନ୍ତି, ଆଉ ଆଗକୁ କ'ଣ ସବୁ ସ୍ୱପ୍ନ ଅଛି, କ'ଣ ସବୁ ଲେଖା ବାହାରିବାକୁ ଯାଉଛି ପାଠକମାନଙ୍କ ପାଇଁ?
ନାଇଁ, ହଁ, ମୁଁ କବିତା ତ ଲେଖା ଚାଲିଛି, ତା ସହିତ ଗଳ୍ପ ଲେଖା ମଧ୍ୟ ଚାଲିଛି। ଆଗକୁ ଆଉ କିଛି କବିତା ଆଉ ଗଳ୍ପ
ଯୋଉଠି ଗଳ୍ପରେ ଛୋଟ ବଡ଼ ଭୁଲ ଅଛି, ସାର୍ଙ୍କ ଦ୍ୱାରା ନିହାତି କରେକ୍ସନ କରାଯାଉଥିବ।
ନିଶ୍ଚିତ ନିଶ୍ଚିତ। ମୁଁ ଗପ ଲେଖି ସାରିଲା ପରେ ମୁଁ ତାଙ୍କୁ ପଢ଼ି ଶୁଣାଏ, ଆଉ ସେଥିରେ ଛୋଟ ମୋଟ ଭୁଲ ମଧ୍ୟ ସେ କହିଦିଅନ୍ତି, ଯେଉଁଟାକି ମୁଁ ସୁଧାରିପାରେ ନିଜକୁ, ଆଉ ଆଗକୁ ସେ ଭଲ ଲେଖିପାରିବି, ସେ ପ୍ରକାର ଆତ୍ମପ୍ରତ୍ୟୟ ସୃଷ୍ଟି ହୁଏ ମୋ ନିଜ ଭିତରେ।
ଆଜ୍ଞା, ଆଉ କ'ଣ ସବୁ କବିତା ଆଗକୁ ଆସିବାକୁ ଯାଉଛି ବା ପାଠକମାନଙ୍କୁ ଶୁଣେଇବାକୁ ଯାଉଛନ୍ତି? ସେମିତି କିଛି?
ହଁ, ସେମିତି କବିତା ତ ଲେଖା ଅଛି, ମୁଁ ବିଭିନ୍ନ ପତ୍ରପତ୍ରିକାକୁ ଦେଇଛି ପୂଜା ସଂଖ୍ୟା ପାଇଁ, ଆସିବ ଆଉ।
ନିହାତି ଖୁବ୍ ସୁନ୍ଦର।
କିଛି ଭଞ୍ଜଦୀପ ବୋଲି ଗୋଟେ ପତ୍ରିକାରେ ବାହାରିଛି, ଲେଖାଲେଖି ବୋଲି ଗୋଟେ ପତ୍ରିକା, ସେଥିପାଇଁ ମଧ୍ୟ ଗୋଟେ କବିତା ଦେଇଛି।
ଭଞ୍ଜଦୀପ,
ଆଉ କିଛି ମାନେ ଗପ ଆଉ କବିତା ମଧ୍ୟ ଅନ୍ୟ ପତ୍ରିକାକୁ ଦେଇଛି ଲେଖିବା ପାଇଁ।
ଆଜ୍ଞା, ନିହାତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେଉଁଭଳି ଭାବରେ ସାର୍ ଦେଖିବେ, ଆଗରୁ ଯେଉଁ ଲେଖା ଗୁଡ଼ିକ ବାହାରୁଥିଲା, ଅନେକ ଗୁଡ଼ିଏ ପାଠକ ଲେଖା ଦେଉଥିଲେ ବା ପାଠକମାନେ ଆଦୃତ କରୁଥିଲେ, ବହୁତ ଲେଖା ବାହାରୁଥିଲା, ଲେଖାରେ ପୂଜା ସମୟରେ ଅନେକ ଗୁଡ଼ିଏ ଲେଖା ଆସେ, ଯେଉଁମାନେ କିଣନ୍ତି, ଦେଖନ୍ତି ବା ପଢ଼ନ୍ତି। ଏବେ ଟିକେ ସାର୍ ସେଇଟା କମିଛି, ତାର କାରଣ କ'ଣ ହେଇଥାଇପାରେ? ସବୁ କଥା କୁହନ୍ତୁ, ଗଳ୍ପ କଥା କୁହନ୍ତୁ, କବିତା କଥା କୁହନ୍ତୁ, ଯେଉଁ ମାତ୍ରାରେ ଆଗରୁ ଆଦୃତ ଥିଲା ସେ ମାତ୍ରାଟା ଟିକେ କମିଛି। ପାଠକଙ୍କର ମନରେ ପରିବର୍ତ୍ତନ ଘଟିଛି ନା ଲେଖକଙ୍କର ଲେଖାରେ ପରିବର୍ତ୍ତନ ଘଟିଛି ସାର୍?
ପରିବର୍ତ୍ତନ ଆପଣଙ୍କ ମନରେ କିଛି ଆଶଙ୍କା ରହିଛି, ମୁଁ ଭାବୁଛି ଯେ ଲେଖାଲେଖି କମିଯାଇଛି ବୋଲି ଭାବୁଛନ୍ତି କି?
ଲେଖା ତ ରହିଛି, କିନ୍ତୁ ସେଇ ସଂଖ୍ୟାରେ ବିକ୍ରି ହଉନି, ଯୋଉଟା ପାଠକଙ୍କ ପାଖରେ ଯୋଉ ଆଗ୍ରହଟା ଥିଲା ସେଇଟା କମିଛି।
ପତ୍ରିକା ନାଇଁ, ସେଇଥିରେ ଟିକେ ଆମକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ମାନେ ଯେଉଁ ଛାପା ପତ୍ରିକା କେବଳ ଏକମାତ୍ର ମାଧ୍ୟମ ହେଇକି ନାହିଁ। ଆମ ପାଖରେ ଆଉ ଗୋଟେ ଅପସନ୍ ବର୍ତ୍ତମାନ ଆସିଗଲାଣି, ପ୍ଲାଟଫର୍ମ ଆସିଗଲାଣି, ସୋସିଆଲ ମିଡ଼ିଆ ଏକ ବଳିଷ୍ଠ ମାଧ୍ୟମ।
ସୋସିଆଲ ମିଡ଼ିଆ।
ତେଣୁ ଏବଂ ସେଟାକୁ ମଧ୍ୟ ଆମେ ତାକୁ ଦେଖୁନେ, ଆମେ କେବଳ ଦେଖୁଛେ ଏ ବର୍ଷ, ଗତ ବର୍ଷ 100ଟା ପତ୍ରିକା ବାହାରିଥିଲା, ଏବେ ଗତକାଲି ମୁଁ ଦେଖୁଥିଲି, ଏବଂ ଏ ବର୍ଷ କମିଛି 60ଟା ପତ୍ରିକା ବାହାରିଛି। ଏଥିରେ ବିଚଳିତ ହେବାର କିଛି ନାହିଁ, କାରଣ ଛାପା ଅକ୍ଷର ବା ଛାପା ପତ୍ରିକା ଆମର ସାହିତ୍ୟ ସଂସ୍କୃତିକୁ ଧରି ରଖିବା ପାଇଁ ଏକମାତ୍ର ମାଧ୍ୟମ ନୁହେଁ। ଏଥିରେ ବିଚଳିତ ହେବାର କିଛି ନାହିଁ। କିନ୍ତୁ ଅନ୍ୟ ଗୁଡ଼ିକ ଯେଉଁ ଟେକ୍ନୋଲୋଜି ଆଡ଼ଭାନ୍ସ ହେବା ଫଳରେ ଯେଉଁଗୁଡ଼ାକ ବାହାରୁଛି, ଇ ପତ୍ରିକା ସବୁ ବାହାରିଲାଣି, ବିଭିନ୍ନ ପ୍ରକାର ଗ୍ରୁପ୍ ସବୁ ତିଆରି ହେଇଛନ୍ତି, ଆମର ଗପ, କବିତା ଏଇସବୁ, ସେଗୁଡ଼ାକ ପ୍ରଚୁର ମାତ୍ରାରେ ଲେଖାଲେଖି ବର୍ତ୍ତମାନ ଆମର ପରବର୍ତ୍ତୀ ପିଢ଼ି ବା ବର୍ତ୍ତମାନର ପିଢ଼ି କରୁଛନ୍ତି। ହଁ, ଏଇଟା ହେଇଛି ଯେ ଯେଉଁ ଦୀର୍ଘ ଗପ, ଦୀର୍ଘ ଉପନ୍ୟାସ, ସେଇଟାକୁ ପଢ଼ିବା ପାଇଁ ବର୍ତ୍ତମାନ ଲୋକମାନଙ୍କ ପାଖରେ ଆକ୍ଚୁଆଲି ସମୟ ବର୍ତ୍ତମାନ ଅଭାବ।
ସମୟର ଅଭାବ। ଆଜ୍ଞା ଆଜ୍ଞା।
ତେଣୁ ତାର ଆକାର ବର୍ତ୍ତମାନ ବା କଳେବର ଟିକେ ଛୋଟ ହେଇଛି, କିନ୍ତୁ ଆଦୃତି ରହିଛି, ଲୋକମାନେ ପଢ଼ୁଛନ୍ତି, ନିଜ ନିଜ ସମୟ ଦେଖିକି ନିଜେ ପଢ଼ୁଛନ୍ତି। ତେଣୁ ସେଇଟା ପୂଜା ପତ୍ରିକାରେ ବାହାରୁ କିମ୍ବା ଅଲଗା କୌଣସି ପତ୍ରିକାରେ ନ ବାହାରୁ, ଯଦି ଆପଣଙ୍କର ସୋସିଆଲ ମିଡ଼ିଆରେ ବି ଅଛି, ତାକୁ ଦୀର୍ଘ ଦିନ ପରେ ମଧ୍ୟ ଜଣେ ଦେଖିକିରି ତା ଦେହରେ କମେଣ୍ଟସ୍ ଦେଉଛନ୍ତି, ତାଙ୍କ ସୁବିଧା ଦେଖି ସେ ଦେଖୁଛନ୍ତି, ସମୟ ଦେଖି। ତେଣୁ ଏଥିରେ କିଛି ଆପଣ ଆତଙ୍କିତ ବା ସେଇ ପ୍ରକାର କିଛି ଭାବ ରହିବା ଉଚିତ ନୁହେଁ।
ଓକେ ଓକେ, ଯେଉଁ ଲେଖା ଥିଲା ସାର୍ ପୂର୍ବରୁ, ଆପଣଙ୍କ ଲେଖା ଶୈଳୀ କଥା କୁହନ୍ତୁ, ଯେଉଁଭଳି ଆପଣ ପୂର୍ବରୁ ଲେଖା ଲେଖୁଥିଲେ, ଆଜିକା ଆଗ ଧାଡ଼ିରେ ଯେଉଁ ଲେଖକ ବାହାରିଲେଣି ବା ଏବେ ଯେଉଁ ଲେଖା ଆସୁଛି, ତାର ସାମଞ୍ଜସ୍ୟ ରହୁଛି ସାର୍ ବର୍ତ୍ତମାନ ସମୟରେ, ନା ଟିକେ କମିଛି ବୋଲି କହିପାରିବା?
ନା, କମିବା ବୋଲି କାହିଁକି କହୁଛନ୍ତି? ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ।
ଆଜ୍ଞା।
ଭାଷାରେ ମଧ୍ୟ ପରିବର୍ତ୍ତନ ହେବ। ଆପଣ କହିବେ ଉପେନ୍ଦ୍ର ଭଞ୍ଜଙ୍କର ଭାଷାଟା ବର୍ତ୍ତମାନ ନାହିଁ, ସେ ଭାଷାରେ ପଢ଼ିଲେ ଆପଣ ବୁଝିପାରିବେନି।
ଆଜ୍ଞା।
ଆମେ ସେଇ କଥା ବୁଝୁ ଯେଉଁ ଭାଷାରେ ଆମେ କଥାବାର୍ତ୍ତା ହଉ।
କଥାବାର୍ତ୍ତା, ଆଜ୍ଞା।
ତେଣୁ ଭାଷା କ୍ରମେ କ୍ରମେ ମାର୍ଜିତ ବା ପରିବର୍ତ୍ତିତ ଯେଉଁ ହେଉଛି, ଏବଂ ସେଇ ଭାଷାରେ ହିଁ ଲେଖାଯିବ। ପୂର୍ବ ଯେଉଁ ପୂର୍ବସୂରୀମାନେ ଯାହା ଲେଖୁଥିଲେ ସେଇ ଭାଷା ଗୋଟେ ମାନକ ଭାଷା ଏବଂ ସେଥିରେ ଲେଖି ନୁହେଁ ବୋଲି ଆମେ କମିଯିବ, ଏଇଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି।
ଆଜ୍ଞା।
କିନ୍ତୁ ଲେଖାଲେଖି ଚାଲିବ ଏବଂ ଭାଷାର ମଧ୍ୟ ଆଦୃତ ଲାଭ କରୁଥିବା ଯେଉଁ ଶବ୍ଦ, ଯେଉଁ ବାକ୍ୟ ସେଥିରେ ଲେଖାଯିବ।
ସମୟ ଅନୁସାରେ ପରିବର୍ତ୍ତନ ଘଟୁଛି। ତା ସହିତ ଯେଉଁଭଳି ବର୍ତ୍ତମାନ ଆମ ରହିଛନ୍ତି ସମାଜର ଆଗଧାଡ଼ିର ଲେଖକ, ଯାହା ଲେଖା ଲେଖୁଛନ୍ତି ବା ଯାହା ପାଠକ ସମାଜକୁ ଦଉଛନ୍ତି, ସେଇ ହିସାବରେ ଯୁଗ ଅନୁସାରେ ମଧ୍ୟ ପାଠକମାନେ ତାହାକୁ ଗ୍ରହଣ କରୁଛନ୍ତି।
କରୁଛନ୍ତି, ଠିକ।
ଆଜ୍ଞା ଆଜ୍ଞା।
ସେଥିରେ ଆପଣ କମ୍ପେୟାର କରନ୍ତୁନି, ମାନେ ବାପା ସହିତ ପୁଅକୁ କମ୍ପେୟାର କରିବେ, ଏମିତି କମ୍ପାରିଜନ ହୁଏନି।
ଆଜ୍ଞା ଆଜ୍ଞା।
ବୁଝିଲେ, ସିଏ ଗୋଟେ ପିଢ଼ି, ଗୋଟେ ଶବ୍ଦ ଚାଲିଥିଲା, ଗୋଟେ ବାକ୍ୟ ଗୋଟେ ପ୍ରକାର ଚାଲିଥିଲା, ସେଟା ଲେଖୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ତ ଆମ ଭାଷାରେ ବିଭିନ୍ନ ପ୍ରକାର ମାନେ ବିଦେଶୀ ଭାଷା ଇତ୍ୟାଦିର ପ୍ରବେଶ, ଆମର କଥାବାର୍ତ୍ତାରେ ମଧ୍ୟ ପ୍ରବେଶ, ଏସବୁ ଘଟିଲାଣି ହେଲା। ତେଣୁ ଆପଣ କହିବେ କାହିଁ ଦେଶଜ ଭାଷାରେ ଲେଖାଯାଉନି ନିଜ, ସେମିତି ହେଇପାରିବନି, ଆମକୁ ଗ୍ରହଣ କରିବାକୁ ପଡ଼ିବ।
କାରଣ ବର୍ତ୍ତମାନର ପିଢ଼ି ହିଁ ସେଇଆ ଚାହୁଁଛି, ସେଇ ହିସାବରେ ଆମକୁ ମଧ୍ୟ ସଜେଇ ହେବାକୁ ପଡ଼ିବ ବା ଜଣେ ଲେଖକକୁ ସେଇ ହିସାବରେ ଲେଖିବାକୁ ପଡ଼ିବ ଯାହା ଲେଖକ ବା ଯାହା ପାଠକଟିଏ ଚାହୁଁଛି।
ହଁ, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଭାବେ ଆମକୁ ବିଦେଶୀ ଭାଷା ବା ସେଗୁଡ଼ିକୁ ଆଣି ଏଥିରେ ଆମର ଅନ୍ତର୍ଭୁକ୍ତ କରିବା ଫରେ ନୁହେଁ। ଆମ ଭାଷା ଗୋଟେ ବଳିଷ୍ଠ ଭାଷା ଏବଂ ଗୋଟେ ସମୃଦ୍ଧ ଭାଷା। ତାର ଶବ୍ଦ ଭଣ୍ଡାର ଅପରୂପ ଶୋଭା ସେଥିରେ ଅଛି। ସେ ଶବ୍ଦ ଖୋଜିବା ପାଇଁ ଯେତିକି ପରିଶ୍ରମ ଦରକାର, ଆମର ମାନେ ଲେଖକମାନେ ଦୟାକରି ସେଇଟା ଟିକେ କରନ୍ତୁ, ସେଇଟା ହେଉଛି ଦରକାର। ଶବ୍ଦ ଅଛି ଆମର, କିନ୍ତୁ ଆମେ ଶବ୍ଦ ନ ପାଇ ସେ ଇଂରାଜୀ ଶବ୍ଦଟା ପୁରେଇ ଦେଉଛୁ, ସେଇଟା ହେବା ଉଚିତ ନୁହେଁ।
ନିଜ ଭାଷାରେ ଯୋଉଟା କି ଆମେ କହିଲେ କି ଗୋଟେ ବଳିଷ୍ଠ ଭାଷା ଆମର, ସେଇ ଭାଷା ମାଧ୍ୟମରେ
ଶବ୍ଦ ଭଣ୍ଡାର ବହୁତ ସମୃଦ୍ଧ ଶବ୍ଦ ଭଣ୍ଡାର ଆମର ଅଛି, କିନ୍ତୁ ଆମେ ତାକୁ ଖୋଜୁନାହୁଁ।
ଆଜ୍ଞା, ତା ବଦଳରେ ଇଂରାଜୀ ଭାଷାଟିଏ ଭର୍ତ୍ତି କରୁଛୁ ବା ଲେଖାଟିଏ ଦେଖେଇ ଦଉଛୁ ପାଠକ।
ଏବଂ ଆମେ ଆପଣଙ୍କୁ ହୁଏତ ମୁଁ ଆପଣଙ୍କୁ ବୋଇଲେ ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ କହିବି ଯେ ଆମେ ବହୁଳ ଭାବେ ସେମାନଙ୍କ ଦ୍ୱାରା ପ୍ରଭାବିତ। ଯେଉଁ ଭାଷାଟି ଟିଭିରେ ଚାଲିଛି, ଦିଶୁଛି, ସେଗୁଡ଼ିକ ଭାଷାକୁ ମଧ୍ୟ ଆମକୁ ପ୍ରଭାବିତ ହେଇଯାଉଛୁ। ତେଣୁ ଆପଣମାନେ ମଧ୍ୟ ଟିକେ ସେଥିରେ ଓଡ଼ିଆ ଭାଷାକୁ
ନିହାତି
ଯଥାୋଚିତ ସମ୍ମାନ ଏବଂ ତାକୁ ସ୍ଥାନ ଦିଅନ୍ତୁ।
ଆଜ୍ଞା, ଓଡ଼ିଆ ଭାଷା ଯୋଉଟା କମୁଛି ସେଇଟା ବର୍ତ୍ତମାନ ସମୟରେ ଟିକେ ଯଦି ବଢ଼ନ୍ତା, ବାସ୍ ଆମର ସେଇ ଲେଖା ବା ଯେଉଁଭଳି ଭାବରେ ଆମର ବର୍ତ୍ତମାନ ଲେଖା ହୁଏତ ସେଇ ପୂର୍ବ ଲେଖା ସହିତ ସମାନ ନହେଲେ ବି ସେଇଭଳି ଆସିଯିବ।
ସମାନ ହେବା ଦରକାର ନା, ଇଏ ତାଙ୍କ ପିଢ଼ିରେ ଚାଲିବ, ତାଙ୍କ ସ୍ପିଡରେ ଚାଲିବ, କିନ୍ତୁ ଓଡ଼ିଆ ଭାଷାଟା
ଓଡ଼ିଆ ଭାଷାର କେବଳ ରହୁଛି ଲାକୁନା, ସେଇଟା ଟିକେ ରହିଲେ ବାସ୍ ଚାଲିବ, ଆଉ କିଛି
ଆମର କଥାବାର୍ତ୍ତାର ଭାଷା, ଟିଭିର ଭାଷା, ଲେଖାର ଭାଷା, ଏଗୁଡ଼ିକ ଏକ ହେଇଗଲେ ଆମର ବହିର ଭାଷା ମଧ୍ୟ ଠିକ
ଠିକ ସାମଞ୍ଜସ୍ୟରେ ରହିଯିବ। ଆଜ୍ଞା, ନିହାତି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେମିତିକି
ନାଇଁ, ଏଇଠି ଗୋଟେ କଥା ମୁଁ କହି ରଖେ, ଯୁବପିଢ଼ି ମାନେ ଯୋଉ ଲେଖା ଲେଖୁଛନ୍ତି ସେମାନେ ମଧ୍ୟ ବହୁତ ବଡ଼ ବଡ଼ ପ୍ଲଟକୁ ନେଇକି ଲେଖୁଛନ୍ତି, ଆଉ ସେଗୁଡ଼ିକ ମଧ୍ୟ ଆମର ଚିନ୍ତା ଆଉ ଚେତନାର ଉର୍ଦ୍ଧ୍ୱରେ। ବହୁତ ଭଲ ଲେଖୁଛନ୍ତି। ମୁଁ ପାର୍ଟିକୁଲାରଲି କଥା ପତ୍ରିକାର କଥା କହିବି, ସେମାନେ ତାଙ୍କର ବର୍ଷକୁ ଗୋଟେ ପତ୍ରିକାରେ ରଖନ୍ତି, ଯୁବ ଲେଖକମାନଙ୍କୁ ରଖନ୍ତି, ଏବଂ ସେମାନଙ୍କର ଗପ ପଢ଼ି ମୁଁ ବହୁ ସମୟରେ ଅଭିଭୂତ ହୁଏ ଯେ ଆମ ଯୁବପିଢ଼ି ଏ ପ୍ରକାରର ଲେଖିପାରନ୍ତି।
ନିହାତି କଥାରେ ଆଜ୍ଞା, ନିହାତି
ଯୁବପିଢ଼ି ମାନେ ବହୁତ ଭଲ ଲେଖୁଛନ୍ତି।
ଆଜ୍ଞା ଆଜ୍ଞା, ଏବଂ ସେମାନେ ଲେଖା ଫେରିଲାଣି ଧୀରେ ଧୀରେ, ଏବେ ବି ବହୁତ ଉନ୍ନତ ମାନର ଲେଖକ ଅଛନ୍ତି,
ଉନ୍ନତ ମାନର ଯୁବ ଲେଖକ ସୃଷ୍ଟି ହେଲେଣି।
ଆଜ୍ଞା, ନିହାତି ଗୋଟେ ସମାଜ ପାଇଁ ମଙ୍ଗଳକର ଜିନିଷଟି। ଯେମିତିକି ମ୍ୟାଡ଼ାମ କହୁଥିଲେ ଆପଣ ଅନେକ ଲେଖା ଆସିବାକୁ ଯାଉଛି ବର୍ତ୍ତମାନ। ମ୍ୟାଡ଼ାମ, ଯଦି ଗୋଟେ ପର୍ସନାଲ କ୍ୱେଶ୍ଚିନ୍ଟେ ପଚାରିବି, ପରିବାର ରହୁଛି, ତା ସହିତ ଲେଖା ଲେଖି ମଧ୍ୟ ରହୁଛି, ପରିବାରକୁ ସମୟ ଦେବା, ଲେଖା ପାଇଁ କେତେ କ'ଣ ସମୟ ବାହାର କରନ୍ତି?
ହଁ, ନାଇଁ, ପରିବାରକୁ ତ ସମୟ ଦେବାକୁ ପଡ଼େ, ପିଲାମାନେ ଅଛନ୍ତି ଘରେ।
କଣ ପିଲାମାନେ?
ବୟସ୍କ ମୋ ପୁଅ ବିଟେକ୍ କରେ, ଆଉ ପୁତୁରା ପଢୁଛି ଷ୍ଟାଣ୍ଡାର୍ଡ 6ରେ, ଆଉ ଗୋଟେ ଝିଆରୀ ଅଛି, ସେ ଷ୍ଟାଣ୍ଡାର୍ଡ 1ରେ ପଢ଼େ। ଆମ ଘରେ 3ଟି ପିଲା ରୁହନ୍ତି, ଆଉ ଶାଶୁ ଶ୍ୱଶୁର ବି ଅଛନ୍ତି, ସେମାନଙ୍କର କଥା ବି ବୁଝିବାକୁ ପଡ଼େ। ସାନ ଯା, ତା ସହିତ ବି ଆମେ କଥାବାର୍ତ୍ତା, ଏବଂ ଗୋଟେ ପରିବାର ରହିଲେ ଯେଉଁ ପ୍ରକାରର ପରିବାରକୁ ସମୟ ଦିଆଯାଏ, ଆଉ ତା ଭିତରୁ ସମୟ ବାହାର କରିକି ମୁଁ ସକାଳ ଭୋରୁ ଉଠିକି ଲେଖାଲେଖି କରେ ବା ପଢ଼ାପଢ଼ି କରେ, କିମ୍ବା ରାତି ଡେରି ରାତି ପର୍ଯ୍ୟନ୍ତ ପଢ଼େ। ଆଉ ଅଫିସ ବାହାରିଗଲା ପରେ ମୋର ସେଇଟା ଟିକେ 2-3 ଘଣ୍ଟା ପ୍ରାୟ ମୁଁ ସମୟ ପାଏ ପଢ଼ିବା ପାଇଁ। ପିଲାମାନେ ସ୍କୁଲକୁ ବାହାରିଗଲେ କି ଅଫିସକୁ ବାହାରିଗଲେ, ସେଇ ସମୟଟା ମୋ ପାଇଁ ଉତ୍କୃଷ୍ଟ ସମୟ ଲେଖିବା ଆଉ ପଢ଼ିବାର।
ଆଜ୍ଞା, ନିହାତି। ଆଉ ଗୋଟେ ସୁନ୍ଦର କବିତାଟି ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବି।
ନିଶ୍ଚୟ ନିଶ୍ଚୟ। ମୋ କବିତାର ବହି ଆଖିରେ ଆକାଶ, ତାକୁ ସେଇ ଶୀର୍ଷକର ମୋର ଗୋଟେ କବିତା ଅଛି, ଆଖିରେ ଆକାଶ। ଆଖିରେ ମୋର ଅସରନ୍ତି ଆକାଶ, ଗ୍ରହ ନକ୍ଷତ୍ର ସପ୍ତର୍ଷି ମଣ୍ଡଳ ଭିତରେ ବିପୁଳ ଜୀବନର ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ସଜାଏ ନିଜକୁ ସାତ ରଙ୍ଗରେ, କିନ୍ତୁ ଜୀବନ ସଜେଇ ହେଉଥାଏ କେତେ ନୂଆ ନୂଆ ରଙ୍ଗରେ, ଫୁଲେଇ ଢଙ୍ଗରେ। ପିଲାବେଳୁ ଆଜିଯାଏ ବର୍ଷ ପରେ ବର୍ଷ ନିରନ୍ତର ସନ୍ତରଣ କେତେ କେତେ ଉଛୁଳା ନଈରେ। ମୋ ସ୍ୱପ୍ନର ପରିଧି ସେପାଖେ ଦିଗନ୍ତର ବେଳା ବୁକେ ଦିଗହଜା ପକ୍ଷୀଟିଏ ପରି ଭ୍ରମିଛି ଅନେକ। ତାପରେ ମୁଁ ନିଜକୁ ଆବିଷ୍କାର କରିଛି ଅସଂଖ୍ୟ ସମ୍ଭାବନାର ପ୍ରତୀକ ସ୍ୱରୂପ ପୁଣି ଏକ ନୂଆ ରୂପେ। ଆସ ତୁମେ ଦେଖ ମୋ ଆଖିକୁ, ତା ଭିତରେ ଛଳ ଛଳ ଢଳ ଢଳ ବର୍ଣ୍ଣିଳ ଆକାଶକୁ, କେତେ ଜୀବଜନ୍ତୁ ଆତଯାତ, ଗଛଲତା, ପାହାଡ଼, ଝରଣା, କେତେ ପରୀକ୍ଷା ଗବେଷଣା, ଚନ୍ଦ୍ରଯାନ, ମହାକାଶ ଯାନ, କେତେ କେତେ ବିଚିତ୍ର ଉଡ଼ାଣ, ମଙ୍ଗଳ ଯାତ୍ରାର ବିଜୟ ଉତ୍ସବ, ବଞ୍ଚିବାର ଅଥୟ ପ୍ରାର୍ଥନା।
ଏଇଟା ଥିଲା ଆପଣଙ୍କର ନିହାତି ଖୁବ ସୁନ୍ଦର ଲାଗିଲା।
ଧନ୍ୟବାଦ।
ଏତେ ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି, ଏଇ ଇଚ୍ଛା ଶକ୍ତିଟା ଆସେ ଯେତେବେଳେ ବା ଆପଣ ଯେମିତି କହିଲେ ଭୋରୁ ଭୋରୁ
ସେଇଟା ଦୁଇ ପ୍ରକାରର ପ୍ରେରଣା ମିଳେ। ଗୋଟେ ଅନ୍ତଃ ପ୍ରେରଣା ଆଉ ଗୋଟେ ବାହ୍ୟ ପ୍ରେରଣା। ମୁଁ ଅଧିକ ଅନ୍ତଃପ୍ରେରଣା ଦ୍ୱାରା ପ୍ରଭାବିତ। ମୋ ଭିତରୁ ଏକ ପ୍ରେରଣା ଆସେ, ମୋତେ ଲାଗେ କି କେହି ଜଣେ ସେଇ ପ୍ରକାର ଐଶ୍ୱରୀୟ ଶକ୍ତି ରହିଛି ଯେ କି ମୋତେ ଭିତରୁ ପ୍ରେରଣା ଦିଅନ୍ତି ଲେଖିବା ପାଇଁ। ମୁଁ ଅନ୍ତଃପ୍ରେରଣା ଦ୍ୱାରା ଅଧିକ ପ୍ରଭାବିତ। ଆଉ ବାହ୍ୟ ପ୍ରେରଣା ତ କହିବି ମୁଁ ମୋ ପାଠକମାନେ, ସେମାନଙ୍କ ଠାରୁ ମୁଁ ଯେତେବେଳେ ମୋ ଗପର କୌଣସି ବିଷୟରେ ହଉ ବା କବିତା ଉପରେ ହଉ କୌଣସି ପ୍ରକାର ପ୍ରତିକ୍ରିୟା ମୁଁ ପାଏ, ମୁଁ ଆହୁରି ଲେଖିବାକୁ ଇଚ୍ଛା ପ୍ରକାଶ କରେ।
ଆହୁରି ଜାଗ୍ରତ ହୁଏ ବା ମୋଟିଭେଟ୍ କରନ୍ତି ପାଠକମାନେ।
ବଢ଼ିଯାଏ, ହଁ, ନିଶ୍ଚୟ ନିଶ୍ଚୟ। ମୋର ସାଙ୍ଗସାଥି ମାନେ ମୋତେ ଇନ୍ସପାୟାର କରନ୍ତି ଲେଖିବା ପାଇଁ, ଘର ଲୋକ ତ କହିଲି, ଆଉ କିଛି ସେମିତି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋ ଟିଚର ମଧ୍ୟ ସେ କିଛି ଅଛନ୍ତି, ସେମାନେ ମୋତେ ଅନୁପ୍ରାଣିତ କରନ୍ତି ଏବଂ ସେ କୁହନ୍ତି ଭଲ ଲେଖୁଛୁ, ଆହୁରି ଲେଖ। ସେ ପଦିଏ କଥାରେ ମୁଁ ଅନୁପ୍ରାଣିତ ହୁଏ ଲେଖିବା ପାଇଁ, କିନ୍ତୁ ଭିତର ପ୍ରେରଣା ଦ୍ୱାରା ମୁଁ ଅଧିକ ଅନୁପ୍ରାଣିତ।
ନିହାତି ଆମେ ତ ଆଶା କରିବୁ ଏମିତି ଅନେକ ସାରା ଆହୁରି ଲେଖା ପାଠକମାନଙ୍କୁ ଯୋଗାଇ ଦିଅନ୍ତୁ, ପାଠକମାନେ ମଧ୍ୟ ଏମିତି ଭଲ ପାଇବା ଆପଣଙ୍କୁ ଦେଉଥାନ୍ତୁ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି କହିଲେ ଅନେକ ଗୁଡ଼ିଏ ପୁରସ୍କାର ଆପଣ ପାଇଛନ୍ତି ମଞ୍ଚସ୍ତରେ, ଅନେକ ଗୁଡ଼ିଏ ଲେଖା ମଧ୍ୟ ଆପଣଙ୍କର ମଞ୍ଚସ୍ଥ। ପ୍ରଥମ ପୁରସ୍କାର ସାର୍ କେଉଁ ଗପକୁ ମିଳିଥିଲା, ତାର ଏକ୍ସପିରିଏନ୍ସ କ'ଣ ଥିଲା ସାର୍ ଯେତେବେଳେ ପ୍ରଥମେ ଚଢ଼ିଥିଲେ ପୁରସ୍କାର ପାଇଁ ମଞ୍ଚରେ?
ଦେଖନ୍ତୁ, ସେ ପୁରସ୍କାର ଗୋଟେ ହେଉଛି ସ୍ୱୀକୃତି।
ଆଜ୍ଞା।
ଏବେ କେଉଁଠି ଆନୁଷ୍ଠାନିକ ଭାବେ ମୋତେ ମିଳିଥିଲା ମୁଁ କହିପାରିବି ନାହିଁ, ମାନେ ମନେ ନାହିଁ। କିନ୍ତୁ ମୋତେ ମନେ ମାନେ ସ୍ମରଣୀୟ ଯେଉଁ ରହିଛି, ମୁଁ ଯେବେ ଆମର ରାଜ୍ୟସ୍ତରୀୟ ପ୍ରଫେସର ଭୁବନେଶ୍ୱର ବେହେରା ପୁରସ୍କାର ଭବାନୀପାଟଣାରୁ ମିଳିଥିଲା, ସେ ସମୟରେ 2013, ସେଟା ଗୋଟେ ସ୍ମରଣୀୟ ମୁହୂର୍ତ୍ତ।
ଆଜ୍ଞା।
ଯେମିତି ପ୍ରଥମ ଲେଖା, ପ୍ରଥମ ପୁରସ୍କାର, ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଲି। ତାପରେ ଅନେକ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛନ୍ତି, ମାନପତ୍ର ଦେଇଛନ୍ତି, ସେଗୁଡ଼ିକ ମୋତେ ପ୍ରେରିତ କରିଛି। ଏବଂ କିନ୍ତୁ ମୁଁ ତାକୁ କେବେ କ'ଣ ମୁଁ ତାକୁ ମୁଁ ସେଗୁଡ଼ିକ ପ୍ରକୃତରେ ଏମିତି ଭାବି ରଖେନି କେତେ କେଉଁଠି ମିଳିଲା ପୁରସ୍କାର, ସେ ଦୃଷ୍ଟିରୁ ଟିକେ ମୁଁ ପଛୁଆ।
ଆଜ୍ଞା, ଓକେ। ଯେମିତିକି ସାର୍ ଆପଣ କହୁଥିଲେ 1995ରୁ ଆରମ୍ଭ ହେଲା ଆପଣଙ୍କର ଜୀବନର ଯାତ୍ରା, ସେମିତି କିଛି ପରିସ୍ଥିତି ଆସିନି ଯେତେବେଳେ କି ନାଇଁ ଗୋଟେ ମନୋବଳ ଭାଙ୍ଗି ଯାଇଛି ବା ଇଚ୍ଛା ଶକ୍ତିରେ ଟିକେ କମ୍ ଦେଖିବାକୁ ମିଳିଛି, ନା ସେମିତି କେବେ ହେଇନି ଆପଣଙ୍କ ସହିତ?
ମନୋବଳ ଭାଙ୍ଗିବାଟା ଠିକ୍ ନୁହେଁ, ସମୟଟା ବାହାର କରି ଯେଉଁ ଲେଖିବାଟା ସେଇଟା ସବୁ ସମୟରେ କର୍ମ ଜଞ୍ଜାଳ ଭିତରେ ରହିଛି, ସେଇଟା ଆସେନି। ତେଣୁ ବର୍ଷକୁ ବେଳେବେଳେ 2 ବର୍ଷରେ ଗୋଟେ ବହି ମୋର ସଂକଳିତ ହୁଏ, ବେଳେବେଳେ 3 ବର୍ଷ ଲାଗିଯାଏ, 4 ବର୍ଷ ଏମିତି ହୁଏ, କିନ୍ତୁ ଭାଙ୍ଗିନି।
ଆଚ୍ଛା।
ମନୋବଳ ଭାଙ୍ଗିଲା ଭଳି ପରିସ୍ଥିତି ଏପରି ଅଛି।
ଆସେନି ଆଜ୍ଞା।
ଅପ୍ସ ଆଣ୍ଡ ଡାଉନ୍ସ ତ ରହିବ ଜୀବନରେ, କିନ୍ତୁ ଆସିଛି ଯାଇଛି।
ନିହାତି,
ଏଇଟା ମୁଁ ଭାବେ ଯେ ଏଇଠି ଯେଉଁ ଘଟଣା ବା ଦୁର୍ଘଟଣା ଆସୁଛି, ଏଇଟା ବି ପଳେଇବ, ଇଏ ରହିବନି।
ପରିସ୍ଥିତିଟା ଚାଲିଛି, ଆଜ୍ଞା।
ମନ ଦୁଃଖ ହେଇପାରେ ହୁଏତ, ଆପଣ ଯେଉଁ କଥା କହୁଛନ୍ତି ସେ ଭଙ୍ଗା ଭଙ୍ଗି ଜିନିଷଟା ଆସିନି, କିନ୍ତୁ ସାମ୍ନା କରିବାର ଯେଉଁ ବିପଦକୁ ବା ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଶକ୍ତି, ସେ ଶକ୍ତି ଭାବୁଛି ଈଶ୍ୱର ମୋତେ ପ୍ରଦାନ କରିଛନ୍ତି।
ଆସିନି କେବେ, ଆଜ୍ଞା, ଯେତିକି ସାର୍ ଲେଖା ଲେଖିଛନ୍ତି ବା ଯେତିକି ଗଳ୍ପ ପାଠକମାନଙ୍କୁ ଦେଇଛନ୍ତି, ତା ଭିତରୁ ଆପଣଙ୍କର ପସନ୍ଦର ବହିଟି କେଉଁଠି ବା ଆପଣଙ୍କୁ ବହୁତ ଭଲ ଲାଗିଥିଲା କେଉଁଠି?
ଏ ପ୍ରଶ୍ନର ଉତ୍ତର ମ୍ୟାଡ଼ାମ୍, ମୋତେ ତ ମୋର ପ୍ରାୟ ସମସ୍ତ ଲେଖା ଭଲ ଲାଗିବ ନିଶ୍ଚିତ ଭାବେ, ଏଇଟା ଅଛି। ସେମିତି ମାନେ ଗୋଟେ ମୋତେ ପ୍ରାୟତଃ ଭଲ ଲାଗେ।
ଯେତିକି ଗୁଡ଼ିଏ ଲେଖା ଅଛି ସବୁ ଆପଣଙ୍କର
ତାର ମାନେ ନାଁ କହିଲେ ଗୋଟେ ନାଁ ହେବ, ବିଟପି ବୋଲି ଗୋଟେ ଗପ ଅଛି, ଅମରପୋଇ ଗପ ଅଛି, ଅନେକ ଗପ ଅଛି ଏମିତି ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି ସମାଜରେ ନିମ୍ନସ୍ତର ଲୋକମାନଙ୍କ ପ୍ରତି ହେଉଥିବା ଲୋକମାନଙ୍କର ଯେଉଁ ପ୍ରକାର ମନୋଭାବ, ଏସବୁ ଅଫିସ ମାନଙ୍କରେ ହେଉଥିବା ଯେଉଁ କାର୍ଯ୍ୟ ସବୁ ଚାଲିଛି, ତେଣୁ ଏସବୁ ବିଭିନ୍ନ କାର୍ଯ୍ୟ ପରିସରକୁ ନେଇ ଗପ ଲେଖାଯାଇଛି। ତେଣୁ ଆପଣଙ୍କୁ କେଉଁ ପରିସରଭୁକ୍ତ ଗପଟି ଭଲ ଲାଗିବ ସେଇଟା ପାଠକ ହିଁ ନିର୍ଦ୍ଧାରଣ କରିବେ। ମୋ ପାଖରେ ସବୁ ଗପ ଗୁଡ଼ିକ ପ୍ରାୟତଃ।
ଆଜ୍ଞା, ଆପଣ ଯେତିକି ବି ଲେଖିଛନ୍ତି ସେ ଲେଖା ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ। ନିହାତି ବହୁତ ଭଲ ଲାଗିଲା। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍, ଦୀର୍ଘ ଏତେ ସମୟ ଧରି ଆମ ସହିତ ଏତେ ସୁନ୍ଦର କଥାବାର୍ତ୍ତା କଲେ। ତା ସହିତ ଆଜ୍ଞା ବହୁତ ବହୁତ
ନମସ୍କାର ଆପଣଙ୍କୁ ଏବଂ ମୋର ପ୍ରିୟ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇ ପ୍ରକାର ଭଲ ପାଇବା ଆମ ପ୍ରତି
ଯାଉଥାନ୍ତୁ, ନିହାତି ଏମିତି ଆଗକୁ ମଧ୍ୟ ଆପଣମାନେ ଯାଉଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା ରହୁଛୁ, ନମସ୍କାର।